ନମସ୍କାର, ସତେଜ ସକାଳ ଏକ ଫ୍ରେଶ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା, ମୋ ସହିତ ଅଛନ୍ତି ମୋ ସହଯୋଗୀ ସ୍ୱପ୍ନା ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ସତେଜ ସକାଳେ ଆମେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତି। ବିଶେଷ କରି ଯେଉଁ ଖବର ଗୁଡ଼ିକ ଖବରକାଗଜ ଶିରୋମଣ୍ଡନ କରିଥାଏ, ସେ ସମ୍ପର୍କିତ ଖବରକୁ ନେଇ ଆମେ ଆଲୋଚନା କରନ୍ତି। ଆମ ରିପୋର୍ଟର ମାନେ ଖବର ବାବଦରେ ଅପଡେଟ୍ ମଧ୍ୟ ଦିଅନ୍ତି। ତେବେ ଖବର ଭିତରକୁ ତ ଯିବା, କିନ୍ତୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଦିନରେ ଇତିହାସ ପୃଷ୍ଠାର ମହତ୍ତ୍ୱ।
ବାରାକ ଓବାମା 2009 ମସିହା ଆଜିର ଦିନରେ ଆମେରିକାର 44ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ ନିଜର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ପାଇଁ 238 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା। ଆମେରିକାର 21ତମ ରାଷ୍ଟ୍ରପତି ଭାବେ ବାରାକ ଓବାମା ଲଗାତାର ଦୁଇଥର ନିର୍ବାଚିତ ହୋଇଥିଲେ। ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ଚନ୍ଦ୍ରପୃଷ୍ଠରେ ପାଦ ରଖି ଇତିହାସ ରଚିଥିବା ବଜ୍ ଆଲ୍ଡ୍ରିନ୍ଙ୍କ ଜନ୍ମ 1930 ମସିହା ଆଜିର ଦିନରେ ହୋଇଥିଲା। ସେ ଆପୋଲୋ 11 ଲ୍ୟାଣ୍ଡିଂ ମିଶନ ପାଇଁ ଲୁନାର ମଡ୍ୟୁଲ୍ ପାଇଲଟ ଭାବେ କାମ କରିଥିଲେ। 1969ରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ଚନ୍ଦ୍ରପୃଷ୍ଠରେ 21 ଘଣ୍ଟା ବିତାଇଥିଲେ। 1966 ମସିହାରେ ବଜ୍ ଆଲ୍ଡ୍ରିନ୍ 5 ଘଣ୍ଟା ସ୍ପେସ୍ ୱାକ୍ କରିଥିଲେ, ଯାହା ସେ ସମୟରେ ଏକ ରେକର୍ଡ ଥିଲା। ବଜ୍ ଆଲ୍ଡ୍ରିନ୍ ଜଣେ ଫାଇଟର ପାଇଲଟ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। 1985 ମସିହା ଆଜିର ଦିନରେ ଏଲ୍ ଏ ଥମ୍ସନଙ୍କୁ ରୋଲର କୋଷ୍ଟର ରାଇଡ୍ ପାଇଁ ପେଟେଣ୍ଟ ମିଳିଥିଲା। ଆମେରିକା ଉଦ୍ଭାବକ ଏଲ୍ ଏ ଥମ୍ସନଙ୍କୁ ଫାଦର ଅଫ୍ ଗ୍ରାଭିଟି ରାଇଡ୍ କୁହାଯାଏ, କାରଣ ସେ ବିଭିନ୍ନ ପ୍ରକାର ଆମ୍ୟୁଜମେଣ୍ଟ ରାଇଡ୍ ଉଦ୍ଭାବନ କରିଥିଲେ। ଆଜି ଆମ୍ୟୁଜମେଣ୍ଟ ପାର୍କଗୁଡ଼ିକରେ ରୋଲର କୋଷ୍ଟର ରାଇଡ୍ ଲୋକଙ୍କର ପସନ୍ଦର ଖେଳ ପାଲଟିଛି। ସବୁ ବୟସର ଲୋକେ ଏହାର ମଜା ନେଉଛନ୍ତି। 1920 ମସିହା ଆଜିର ଦିନରେ ପ୍ରସିଦ୍ଧ ଇଟାଲୀୟ ନିର୍ଦ୍ଦେଶକ ଫେଡେରିକୋ ଫେଲିନିଙ୍କ ଜନ୍ମ ହୋଇଥିଲା। ଫେଲିନିଙ୍କୁ ବିଂଶ ଶତାବ୍ଦୀର ସବୁଠୁ ବଡ଼ ଫିଲ୍ମ ନିର୍ଦ୍ଦେଶକ ମଧ୍ୟରେ ଗଣାଯାଏ। ତାଙ୍କର ଫିଲ୍ମ କ୍ୟାରିୟର ପ୍ରାୟ 50 ବର୍ଷର ଥିଲା। ଏହା ଭିତରେ ତାଙ୍କୁ 9 ଥର ଓସ୍କାର ଆୱାର୍ଡ ପାଇଁ ମନୋନୀତ କରାଯାଇଥିଲା। 1993ରେ ତାଙ୍କୁ ଓସ୍କାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତାଙ୍କ ଫିଲ୍ମ ଏଇଟ୍ ଆଣ୍ଡ ହାଫିକୁ ବିଶ୍ୱର ଶ୍ରେଷ୍ଠ 100 ଅଲ୍ ଟାଇମ୍ ବେଷ୍ଟ ମୁଭି ଭିତରେ ଗଣାଯାଏ। ଗ୍ଲାମରସ୍ ଲୁକ୍ ମାଧ୍ୟମରେ ନାୟିକାଙ୍କର ଛବି ବଦଳାଇ ଦେଇଥିବା ଲୋକପ୍ରିୟ ବଲିଉଡ୍ ଅଭିନେତ୍ରୀ ପରବୀନ ବବିଙ୍କର 2005 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ସେ 70 ଓ 80 ଦଶକରେ ବହୁ ବ୍ଲକବାଷ୍ଟର ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। 1972ରେ ଜଣେ ମଡେଲ ଭାବେ କ୍ୟାରିୟର ଆରମ୍ଭ କରିଥିବା ପରବୀନ ବବିଙ୍କ ପ୍ରଥମ ବଲିଉଡ୍ ହିଟ୍ ଫିଲ୍ମ ଥିଲା 1974 ରିଲିଜ୍ ମଜବୁର। ଏହାବାଦ ଦିୱାର, ଅମର ଆକବର ଆନ୍ଥୋନି, ସୁହାଗ, କାଲିଆ, ଦ ୱାର୍ଣ୍ଣିଂ ଟ୍ରେନ୍ ଆଦି ବ୍ଲକବାଷ୍ଟର ଫିଲ୍ମରେ ଅଭିନୟର ଯାଦୁ ଦେଖାଇଥିଲେ ପରବୀନ ବିବି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଆଜିର ଇତିହାସ ପୃଷ୍ଠାରେ କ'ଣ ରହିଥିଲା ମହତ୍ତ୍ୱ ଏବଂ ବିଶେଷ କରି ଆମେ ଖବର ଭିତରକୁ ଏବେ ଯିବା। ମୋ ସହଯୋଗୀ ସ୍ୱପ୍ନା ଅଛନ୍ତି। ସ୍ୱପ୍ନା, ଆଜି ଆମେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିବା?
ନିଶ୍ଚିତ ଭାବେ ନିବେଦିତା, ପ୍ରଥମତଃ ସମସ୍ତ ଦର୍ଶକଙ୍କୁ ନମସ୍କାର। ଯେମିତିକି ଖବରକାଗଜରେ ଅନେକ ଖବର ପ୍ରକାଶ ପାଇଛି, ଯେମିତିକି 60% ଓମିକ୍ରନ୍, 149 ନମୁନାରେ 145 ରିପୋର୍ଟ ପଜିଟିଭ୍ ଆସିଛି। ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ପାଇଁ ଏହା ଏକ ଚିନ୍ତାର ବିଷୟ ଏବଂ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ଚିନ୍ତାର ବିଷୟ। ଓମାଇକ୍ରନ୍ରେ ବଢ଼ୁଛି ମୃତ୍ୟୁ, ଡବ୍ଲ୍ୟୁଏଚ୍ର ଚେତାବନୀ ରହିଛି ଏବଂ ଦେଶରେ ଦୈନିକ ସଂକ୍ରମଣ 18.9%କୁ ବୃଦ୍ଧି ପାଇଛି। ସେହିପରି ଆଉ ଯଦି ଦେଖିବା, କ୍ୟାପିଟାଲ ହସ୍ପିଟାଲରେ 130 କର୍ମଚାରୀ ରହିଛନ୍ତି, କୋଭିଡ ପଜିଟିଭ୍ ରହିଛନ୍ତି, ଯାହା ଅତ୍ୟଧିକ ଚିନ୍ତାର ବିଷୟ। ଆଉ ଯଦି ନଜର ପକାଇବା, ଉପାସରେ କଣ୍ଟେନମେଣ୍ଟ ବାସିନ୍ଦା, ଯାହାକି ବିଏମ୍ସି ପକ୍ଷରୁ ସୂଚନା ରହିଛି ସମସ୍ତ ଖାଦ୍ୟ ଯୋଗାଇବା ପାଇଁ, କିନ୍ତୁ ସେଠାରେ ଉପାସ ରହୁଛନ୍ତି, ତାହା ଆମେ ବିସ୍ତାରିତ ଭାବେ ପଛେ ଜାଣିବା। ଆଉ ଯାହା ରହିଛି, ଦୈନିକ ଖୋର୍ଦ୍ଧାରେ ସଂକ୍ରମଣ ହାର 4000 ଟପିଛି ଏବଂ ଆଉ ଯାହା ଖବର ରହିଛି, ଅନଲାଇନ୍ ଶିକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଏବଂ ଯଦି ନିବେଦିତା କହିବା, ଭାରତରେ 221 ପଞ୍ଚମ 2021 ସବୁଠୁ ଉତ୍ତପ୍ତ ବର୍ଷ ଭାବେ ମଧ୍ୟ ରେକର୍ଡ କରାଯାଇଛି। ନିବେଦିତା।
ନିହାତି ଭାବରେ ସ୍ୱପ୍ନା, ଆମେ ଆଜି ଏସବୁ ଖବରକୁ ନେଇ ଆଲୋଚନା କରିବା। ତେବେ ପ୍ରଥମ ଖବରକୁ ଆସିବା, ଯେଉଁ ଖବରକୁ ନେଇ ଆମେ ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେବେ ଯେ ପ୍ରଥମ ଖବର ରହିଛି ଅନଲାଇନ୍ ଶିକ୍ଷା ପାଇଁ ଅଣ୍ଟା ଭିଡ଼ିଲେ। ଆପଣ ଜାଣିଥିବେ ଯେ କୋଭିଡର ତୃତୀୟ ଲହର ଭିତରେ ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଅଫଲାଇନରେ କ୍ଲାସ୍ କରାଯିବ ଏବଂ ପିଲାମାନେ ସ୍କୁଲ ଆସିବେ, ଏସ୍ଓପି ପାଳନ ସହିତ ପିଲାମାନେ ସୁରୁଖୁରୁରେ ପାଠ ପଢ଼ିବେ, କିନ୍ତୁ କୋଉଠି ନା କୋଉଠି 5 ତାରିଖରୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ତେଣୁ ୟାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଛି ଯେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ପିଲା କେମିତି ପାଠ ପଢ଼ିବେ। ଆଉ ଆପଣ ବି ସ୍ୱପ୍ନା ଦେଖୁଥିବେ ଯେ ଅନେକ ଅଞ୍ଚଳ ଏମିତି ରହିଛି ଯେଉଁଠାରେ କି ନେଟୱାର୍କ ସଠିକ୍ ଢଙ୍ଗରେ ଆସୁନି, ପିଲାମାନେ ପାହାଡ଼ ଉପରେ କେତେବେଳେ ଗଛ ଉପରେ ଏମିତି ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ନ୍ତି। ତେଣୁ କୋଉଠି ନା କୋଉଠି ଅନଲାଇନ୍ ଯେଉଁ ଶିକ୍ଷା ବ୍ୟବସ୍ଥା କରାଗଲା, ଇଏ କୋଉଠି ନା କୋଉଠି ସଠିକ୍ ଢଙ୍ଗରେ ହୋଇପାରିଲା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଅନଲାଇନ୍ ବ୍ୟବସ୍ଥାକୁ କେମିତି ସଠିକ୍ ପରିଚାଳନା କରାଯିବ ଯେଉଁଥିପାଇଁ ଅଣ୍ଟା ଭିଡ଼ିଛନ୍ତି। 2 ଦିନରେ ଆକ୍ସନ୍ ପ୍ଲାନ୍ ଦେବେ ଡିଇଓ ଏବଂ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ପ୍ରତି ସପ୍ତାହରେ 2ଟି ସମୀକ୍ଷା ବୈଠକ ମଧ୍ୟ ହେବ। ଏ ଖବରକାଗଜରେ ଏ ଖବର ପ୍ରକାଶ ପାଇଛି, ଯାହାକୁ ନେଇ ଆମେ ଆଲୋଚନା କରିବା। ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଜଗତସିଂହପୁରରୁ ଆମ ପ୍ରତିନିଧି ତାପସ ଆମ ସହିତ ଯୋଡ଼ି ହେଇଛନ୍ତି। ତାପସ, ଆପଣ ଜାଣିଥିବେ ଯେ କୋଭିଡ ମହାମାରୀ ଭିତରେ କୋଉଠି ନା କୋଉଠି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଭୁଶୁଡ଼ି ପଡ଼ିଲାଣି। ପିଲାଙ୍କ ଭବିଷ୍ୟତ କ'ଣ, ଯାହାକୁ ନେଇ ଖୋଦ ରାଜ୍ୟ ସରକାର ଚିନ୍ତା କରିବା କଥା। ୟାରି ମଧ୍ୟରେ ଅଭିଭାବକ ବି ଚିନ୍ତାରେ ଯେ ପିଲାମାନେ ପାଠ ପଢ଼ିବେ, ଆଗାମୀ ଭବିଷ୍ୟତ କ'ଣ ହେବ। ତା ମଧ୍ୟରେ ଯେଉଁ ଖବର ଆସୁଛି ଯେ ଅନଲାଇନ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନିକ ଅଧିକାରୀ, ବିଶେଷ କରି 2 ଦିନରେ ଆକ୍ସନ ପ୍ଲାନ୍ ଡିଓ ଦେବେ ଏବଂ ଗାଁକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ନିବେଦିତା, ଯେଭଳି ଆପଣ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଯେଉଁ ଗ୍ରାମାଞ୍ଚଳ ମାନଙ୍କରେ ରହିଛି, ଗ୍ରାମାଞ୍ଚଳ ମାନଙ୍କରେ କେଉଁଠି ନା କେଉଁଠି ନେଟୱାର୍କର ଅସୁବିଧା ରହୁଛି। ଆମେ କହିପାରିବା ପାଖାପାଖି 5 ତାରିଖରୁ ଯେଉଁ ନବମ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଅଫଲାଇନ୍ ଭାବରେ ବନ୍ଦ କରାଯାଇଛି ଏବଂ ଯେଉଁଭଳି ଭାବରେ କରୋନା ମହାମାରୀ ତାର ବିସ୍ତାର କରୁଛି, ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି ଏବଂ ସେମାନେ ଘରେ ରହିବେ, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ସେଇ ଅନଲାଇନ୍ ମାଧ୍ୟମରେ ପିଲାମାନେ କିଭଳି ପାଠ ପଢ଼ୁଛନ୍ତି ଏବଂ ତାଙ୍କର ଶିକ୍ଷା ବ୍ୟବସ୍ଥା କିଭଳି ଆଗକୁ ଯାଉଛି ଏବଂ ବିଶେଷ କରି ଆମେ କହିପାରିବା ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ କିଭଳି ପାଠ ପଢ଼ୁଛନ୍ତି, ଯେଉଁ ବିଦ୍ୟାଳୟର ଶିକ୍ଷକମାନେ ଅଛନ୍ତି ତାର ବିସ୍ତୃତ ଭାବରେ ଆଲୋଚନା କରିବେ ଏବଂ ତାର ଆକ୍ସନ୍ ପ୍ଲାନ୍ ମଧ୍ୟ ତାଙ୍କର ବରିଷ୍ଠ ଶିକ୍ଷା ଅଧିକାରୀମାନଙ୍କୁ ଦେବେ। ଆମେ କହିପାରିବା ଯେଉଁ ବରିଷ୍ଠ ଶିକ୍ଷାଧିକାରୀ ଯିଏ ରହିଛନ୍ତି, ସେ ଜିଲ୍ଲାର ସମସ୍ତ ଯେଉଁ ଶିକ୍ଷାଧିକାରୀ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ କିଭଳି ଭାବରେ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି ଏବଂ କିଭଳି ଭାବରେ ପିଲା ସବୁ ୟୁଟ୍ୟୁବ୍ କ୍ଲାସ୍ କଥା କହିପାରିବା ଏବଂ ଶିକ୍ଷକମାନେ ପିଲାମାନଙ୍କୁ କିଭଳି ଭାବରେ ଅନଲାଇନରେ ପାଠ ପଢ଼ାଉଛନ୍ତି ତାର ପ୍ରକ୍ରିୟା ପୁରା ଯାଞ୍ଚ କରିବେ ଏବଂ ତାର ଆକ୍ସନ୍ ପ୍ଲାନ୍ ଦେବେ। ଅନ୍ୟପଟେ ଆମେ କହିପାରିବା ଯେଉଁ ଅଞ୍ଚଳରେ ନେଟୱାର୍କର ଅସୁବିଧା ରହିଛି, ଆମେ ଆଗରୁ ମଧ୍ୟ ବିଭିନ୍ନ ଖବର ଦେଖାଇଛେ, କେଉଁଠି ନେଟୱାର୍କ ନଥିଲେ ପିଲାମାନେ ଗଛ କଥା କହିବା, ପାହାଡ଼ କଥା କହିବା, ବିଭିନ୍ନ ପାଠ ପଢ଼ିବା ପାଇଁ ହଇରାଣ ହରକତ ହେଇଛନ୍ତି। ଏବଂ ଏ ଯେଉଁ ଅସୁବିଧା ରହିଛି, ପିଲା ଯେଉଁ ଅଞ୍ଚଳରେ ନେଟୱାର୍କ ନାହିଁ ଏବଂ ସେଇ ଅଞ୍ଚଳରେ ଶିକ୍ଷକମାନେ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବେ ଏବଂ ତାଙ୍କ ଘରେ ପହଞ୍ଚି କମ୍ ଶିକ୍ଷକ କମ୍ ପିଲା ଯେଉଁଠି ପୁରା କୋଭିଡ଼ କଟକଣାକୁ ଅନୁପାଳନ କରି ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ତାହାର ମଧ୍ୟ ଆକ୍ସନ୍ ପ୍ଲାନ୍ ଅଧିକାରୀଙ୍କ ପାଖରେ ଦେବେ। ଏବଂ ଯେଭଳି ଭାବରେ ଆମେ କହିପାରିବା 5 ତାରିଖରୁ ସ୍କୁଲ ବନ୍ଦ ରହିଛି, ଆଜି ହେଉଛି 15 ତାରିଖ, ପାଖାପାଖି 15 ଦିନ କି 15 ଦିନ ବିତିଗଲାଣି। ୟାର ଭିତରେ କେଉଁଠି ନା କେଉଁଠି ଅଧିକାଂଶ ପିଲା ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି, କାହିଁକିନା ନେଟୱାର୍କ ଅସୁବିଧା ରହିଛି। ସେହି ଅଞ୍ଚଳକୁ ଶିକ୍ଷକମାନେ ଯିବେ ଏବଂ ତାଙ୍କ ଘରକୁ ଯିବେ, କମ୍ ଶିକ୍ଷକ ଏବଂ କମ୍ ପିଲାମାନଙ୍କୁ ନେଇ ପୁରା କୋଭିଡ଼ କଟକଣାକୁ ପାଳନ କରି ପିଲାମାନଙ୍କୁ ଶିକ୍ଷା ଦେବେ। ଅନ୍ୟପଟେ ଆମେ କହିପାରିବା ଉପାନ୍ତ ଅଞ୍ଚଳରେ କେଉଁଠି ନା କେଉଁଠି ବେଶ ନେଟୱାର୍କର ଅସୁବିଧା ରହିଥାଏ, କାହିଁକିନା ପିଲାମାନେ ନେଟୱାର୍କ ଅସୁବିଧା ହେବାରୁ ସେମାନେ ପାଠ ପଢ଼ି ପାରନ୍ତି ନାହିଁ। ସେମାନଙ୍କ ପାଖରେ ଶିକ୍ଷକମାନେ ପହଞ୍ଚିବେ ଏବଂ କୋଭିଡ଼ କଟକଣାକୁ ପାଳନ କରି ପାଠ ପଢ଼ାଇବେ। ଯାହା ପାଠ ପଢ଼ାଇଲେ କିଭଳି ଭାବରେ ପିଲାମାନେ ପାଠକୁ ବୁଝୁଛନ୍ତି ଏବଂ ଶିକ୍ଷକମାନେ ପିଲାମାନଙ୍କୁ କିଭଳି ପାଠ ପଢ଼ାଉଛନ୍ତି ତାହାର ଏକ।
ତାପସ, ଗୋଟେ କଥା ହେଉଛି, ଆପଣ ଯେମିତି କହୁଥିଲେ ଯେ 2 ଦିନରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ ଏବଂ ଡିଓକୁ ତାକୁ ହସ୍ତ ଡିଓଙ୍କୁ ଦିଆଯିବ। ତେବେ ୟାରି ମଧ୍ୟରେ ଯେଉଁ କଥା କୁହାଯାଉଛି ଯେ ଗାଁକୁ ଯାଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ, ଯେ କ'ଣ ଲାଗୁଛି ଆପଣଙ୍କୁ? କାହିଁକିନା ଗଣଶିକ୍ଷା ବିଭାଗ, ବିଶେଷ କରି ଗଣଶିକ୍ଷା ମନ୍ତ୍ରୀ ଯେତେବେଳେ ନିଷ୍କର୍ଷକୁ ଆସନ୍ତି, ସେଥିରେ ପୁଣି କୋଉଠି ନା କୋଉଠି କେ ରହିଥାଏ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଯାଏ। ଆଉ ଏ କଥା ଯେଉଁ କୁହାଯାଉଛି ଯେ ପ୍ରତି ସପ୍ତାହରେ 2ଟି ସମୀକ୍ଷା ବୈଠକ ହେବ, କ'ଣ ଲାଗୁଛି ଆପଣଙ୍କୁ? ଯେଉଁ ଅନଲାଇନ ପାଠପଢ଼ା, ତା ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁକୁ ଯିବେ, ପିଲାଙ୍କୁ ପାଠ ପଢ଼େଇବେ, ଇଏ ସଠିକ ଢଙ୍ଗରେ ପରିଚାଳନା ହେଇପାରିବ ତ?
ଦେଖନ୍ତୁ ନିବେଦିତା, ଆପଣ ଯେଭଳି କହୁଥିଲେ ଶିକ୍ଷକମାନେ ଅନଲାଇନ୍ ଗାଁକୁ ଯିବେ, ଅନଲାଇନରେ ପିଲାମାନଙ୍କୁ ପାଠ ପଢ଼ାଇ 2 ଦିନ ଭିତରେ ଆକ୍ସନ୍ ପ୍ଲାନ୍ ଦେବେ। ଏହା କିଭଳି ହେଉଛି, କିଭଳି ସେମାନେ ପରିଚାଳନା କରିବେ ତାହା ତ ସତଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ତାହା ବାକି ରହିଲା ଦେଖିବାକୁ ଶିକ୍ଷକମାନେ କିଭଳି ଯାଉଛନ୍ତି ଗ୍ରାମାଞ୍ଚଳକୁ, କିଭଳି ଯାଉଛନ୍ତି ଏବଂ ଯେଉଁ ସେଠାରେ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ କିଭଳି ଭାବରେ ଅନଲାଇନ୍ ଶିକ୍ଷା ଦେଉଛନ୍ତି।
ନିହାତି ଅପେକ୍ଷା ରହିବ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରାମାଞ୍ଚଳକୁ ଯାଇ କେମିତି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଆଉ ଇଏ ଯେଉଁ ଆକ୍ସନ ପ୍ଲାନ୍ ସରକାର ପ୍ରସ୍ତୁତ କରୁଛନ୍ତି ଇଏ କେତେ ଦୂର ସଠିକ ଢଙ୍ଗରେ କାର୍ଯ୍ୟକାରୀ ହେଉଛି ତାହା ତ ସମୟ କହିବ। ଆମକୁ ମଧ୍ୟ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ତାପସ। ଜଗତସିଂହପୁର ପ୍ରତିନିଧି ତାପସ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ସବିଶେଷ ସୂଚନା ଦେଉଥିଲେ।
ନିଶ୍ଚିତ ଭାବେ ନିବେଦିତା, ଯଦି ଆଉ ଏକ ନଜର ଉପରେ ଖବର ଉପରେ ନଜର ପକାଇବା, 60% ଓମିକ୍ରନ୍ ନିଶ୍ଚିତ ଭାବେ ତୃତୀୟ ଲହରରେ ଓମିକ୍ରନ୍ ସଂକ୍ରମଣ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି। ନିଶ୍ଚିତ ଭାବେ ଏହା ଏକ ଚିନ୍ତାଜନକ ବିଷୟ। ରାଜ୍ୟରେ ଏବେ ଦୈନିକ 11,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଓମିକ୍ରନ୍ ପାଇଁ ସଂକ୍ରମଣ କ୍ରମାଗତ ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି।
ଯଦି ଆଉ ଏକ ଖବର ଉପରେ ନଜର ପକାଇବା, ଉପାସରେ କଣ୍ଟେନମେଣ୍ଟ ଜୋନ୍ର ବାସିନ୍ଦା, କାହିଁକିନା ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା ଯେ କଣ୍ଟେନମେଣ୍ଟ ଜୋନ୍କୁ ସଉଦା, ପନିପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ସମସ୍ତ ସୁବିଧା ଯୋଗାଇଦେବ, କିନ୍ତୁ ଏଥିରେ ବିଏମ୍ସି କୋଉଠି ନା କୋଉଠି ଫେଲ୍ ମାରିଛି। ଖାଦ୍ୟ ଦ୍ରବ୍ୟ, ଔଷଧ ଯୋଗାଯାଉନି ବିଏମ୍ସି ପକ୍ଷରୁ। ସୁସ୍ଥ ଲୋକଙ୍କ ଘରକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଚିନ୍ମୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀ, ଯାହା 60% ଓମିକ୍ରନ୍ ଏବଂ 249 ନମୁନାରୁ 145 ରିପୋର୍ଟ ପଜିଟିଭ୍ ଆସିଛି ଏବଂ ଯଦି କହିବା ତୃତୀୟ ଲହରରେ ସଂକ୍ରମଣ ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଦୈନିକ ସଂକ୍ରମଣଙ୍କ ସଂଖ୍ୟା ଯଦି ଦେଖିବା ରାଜ୍ୟରେ 11,000ରୁ ଉର୍ଦ୍ଧ୍ୱ ରହୁଛି। ସେପଟେ ଯଦି ନଜର ପକାଇବା, କଣ୍ଟେନମେଣ୍ଟ ଜୋନ୍ ବାସିନ୍ଦାଙ୍କୁ ବିଏମ୍ସି ପକ୍ଷରୁ ଖାଦ୍ୟ କିମ୍ବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଠିକ୍ ସମୟରେ ଯୋଗାଯାଉନି କିମ୍ବା ବିଏମ୍ସି ଏଥିରେ ଫେଲ୍ ମାରିଛି। ଚିନ୍ମୟୀ।
ନିହାତି ଭାବରେ ସ୍ୱପ୍ନା, ଗୋଟେ କଥା ଆମେ କହିପାରିବା, ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଦେଖୁଛେ, ଦିନକୁ ଦିନ ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ସର୍ବାଧିକ ଯଦି କହିବା ଖୋର୍ଦ୍ଧା ଜିଲ୍ଲାରୁ ବାହାରୁଛନ୍ତି। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରର ସ୍ଥିତି ସଙ୍ଗୀନ, କାରଣ ଦିନକୁ ଦିନ ଭୁବନେଶ୍ୱରରେ ଅତ୍ୟଧିକ ମାତ୍ରାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ 60% ହେଉଛନ୍ତି କେବଳ ଓମିକ୍ରନ୍। ଏହାରି ଭିତରେ ଯଦି କହିବା, ବିଏମସି କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଦିନକୁ ଦିନ ଘୋଷଣା ଅଧିକ କରିବାରେ ଲାଗିଛି। ଯଦି କହିବା 100 ପାର କରିସାରିଲାଣି କଣ୍ଟେନମେଣ୍ଟ ଜୋନ୍, କିନ୍ତୁ ତାରି ଭିତରେ ଗୋଟେ ଯାହା ଖବର ଆସୁଛି କି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ବିଏମସି ଯାହା ପୂର୍ବରୁ ନିଷ୍ପତ୍ତି ନେଇଥିଲା, ଯେଉଁମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ରେ ରଖାଯିବ ବା ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିବେ ସେମାନଙ୍କର ପ୍ରତ୍ୟେକ ସେମାନଙ୍କୁ ଖାଦ୍ୟ, ଔଷଧ ଏବଂ ସେମାନଙ୍କର ବିଭିନ୍ନ ବ୍ୟବସ୍ଥା କରାଯିବ, ବିଏମସି ତରଫରୁ ମାଗଣାରେ କରାଯିବ। କିନ୍ତୁ କୋଉଠି ନା କୋଉଠି ବିଏମସି ଏସବୁରେ ଫେଲ୍ ମାରିଛି, ଯାହା ଗୋଟେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କୁ ଠିକ୍ ସମୟରେ ଖାଦ୍ୟ ଯୋଗାଇ ଦିଆଯାଉନି। କାରଣ କଣ୍ଟେନମେଣ୍ଟ ଜୋନ୍ ଯେତେବେଳେ ଘୋଷଣା କରାଯାଏ, ବିଏମସିର ଯାହା ନିୟମ ରହିଛି, ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଥିବେ ସେମାନେ ବାହାରକୁ ଆସିପାରିବେନି କି ବାହାରୁ ସେମାନଙ୍କୁ କୌଣସି ଜିନିଷ ଯୋଗାଇ ଦିଆଯାଇପାରିବ ନାହିଁ। ତେଣୁକରି ସେମାନେ ନିଜେ କଣ୍ଟେନମେଣ୍ଟରେ ରୁହନ୍ତି, ଗୋଟେ ଘରେ ନିଜେ ରୁହନ୍ତି ଏବଂ ବାହାରକୁ ଯିବା ଆସିବା କରିପାରନ୍ତି ନାହିଁ। ୟାରି ଭିତରେ ବିଏମସି ସେମାନଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ ଯାହା ନିୟମ ରହିଛି, କିନ୍ତୁ କୋଉଠି ନା କୋଉଠି ବିଏମସି ୟା ଭିତରେ ଫେଲ୍ ମାରିଛି, ଯାହା ମହିଳା ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ଠିକ୍ ସମୟରେ ଖାଦ୍ୟ ବିଏମସି ତରଫରୁ ଯୋଗାଇ ଦିଆଯାଇ ନାହିଁ। ଯେହେତୁ ସେ କଣ୍ଟେନମେଣ୍ଟରେ ରହୁଛନ୍ତି, ନିଜକୁ କ୍ୱାରେଣ୍ଟାଇନରେ ରଖିଛନ୍ତି, ତ ସେ ବାହାରକୁ ଆସିପାରୁନାହାନ୍ତି। ଏଇଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ବିଏମସି କୋଉଠି ନା କୋଉଠି ବୋଧେ ୱାର୍ଡର ଯେଉଁମାନେ ଅଛନ୍ତି ଅଫିସର, ତାଙ୍କ ଉପରେ କାର୍ଯ୍ୟ ନ୍ୟସ୍ତ କରିଦେଇ ଶୋଇପଡ଼ିଛି। ତେଣୁକରି ବୋଧହୁଏ ଏଭଳି ଭଳିଆ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଆମେ ଆଶା କରିବା ବିଏମସିର ନିଦ ଭାଙ୍ଗୁ ଏବଂ ଯେଉଁ କଣ୍ଟେନମେଣ୍ଟ ଏରିଆ ଯେଉଁଠି ଘୋଷଣା କରାଯାଇଛି, ଯେଉଁ ଲୋକମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁବିଧାରେ ଔଷଧ, ଖାଦ୍ୟ ଏବଂ ବିଭିନ୍ନ ସାମଗ୍ରୀ ଯାହା ଯୋଗାଇବାର ବ୍ୟବସ୍ଥା ରହିଛି ତା ତୁରନ୍ତ ବ୍ୟବସ୍ଥା କରାଯାଉ। ସ୍ୱପ୍ନା।
ନିଶ୍ଚିତ ଭାବେ ଚିନ୍ମୟୀ ଯାହା ସୂଚନା ଦେଉଥିଲେ, ବିଏମ୍ସିର ନିଦ ଭାଙ୍ଗୁ ଏବଂ ଯେଉଁ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେ ଏରିଆ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ, ପନିପରିବା ସବୁ ପହଞ୍ଚାଉ। ତେବେ ଚିନ୍ମୟୀ, ଏଠି ପ୍ରଶ୍ନ ଉଠୁଛି, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ 130 କର୍ମଚାରୀ ଯାହା କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଓପିଡି ସେବା ମଧ୍ୟ ବାଧାପ୍ରାପ୍ତ ହେଉଥିବ, କାହିଁକିନା ଭୁବନେଶ୍ୱରବାସୀ ପୁରା କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରିଥାନ୍ତି।
ନିହାତି ଭାବରେ କହିପାରିବା, କ୍ୟାପିଟାଲ ହସ୍ପିଟାଲ କଥା ଯୋଉଟା କହୁଛନ୍ତି, କେବଳ ଭୁବନେଶ୍ୱର ନୁହଁ, ଯଦି କହିବା ତିନୋଟି ଜିଲ୍ଲାର ଲୋକ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଖୋର୍ଦ୍ଧା ହଉ ବା କଟକ ହଉ ବା ପୁରୀ ଜିଲ୍ଲା ହଉ, ବିଭିନ୍ନ ଜାଗାର ଲୋକମାନେ କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଯେହେତୁ 130 ପଜିଟିଭ ବାହାରିଛନ୍ତି, ତାକୁ ନେଇ ମଧ୍ୟ କିଛି ଲୋକଙ୍କ ମନରେ ଭୟଭୀତ ରହିଛି କି କିଭଳି ଭାବରେ ସେବା ଚାଲିଛି। କିନ୍ତୁ କହିପାରିବା ଗୋଟେ କଥା, ଓପିଡିରେ ଠିକଠାକ ସେବା ଚାଲିଛି ଏବଂ ଯେଉଁମାନେ କରୋନା ସଂକ୍ରମିତ ହୋଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କିଛି ଦିନ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ କ୍ୟାମ୍ପ କରାଯାଇଛି। ଯେଉଁମାନେ ଭାବୁଛନ୍ତି କି ସେମାନେ କରୋନାରେ ସଂକ୍ରମିତ, ସେମାନେ ବାହାରେ ଟେଷ୍ଟ କରିପାରିବେ ଏବଂ କୌଣସି ଯଦି କରୋନା ବା ଓମିକ୍ରନ୍ ସଂକ୍ରମିତ ଔଷଧ ବା ବିଭିନ୍ନ ପ୍ରକାର ଟିପ୍ସ ନେବାକୁ ଚାହୁଁଛନ୍ତି, ସେମାନେ କ୍ୟାପିଟାଲ ହସ୍ପିଟାଲ ବାହାରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଟେଣ୍ଟର ବ୍ୟବସ୍ଥା କରାଯାଇଛି, ସେମାନେ ସେଠାରେ କୋଭିଡ ବିଷୟରେ ଜାଣିପାରିବେ। ସ୍ୱପ୍ନ।
ନିଶ୍ଚିତ ଭାବେ ଯାହା ରାଜ୍ୟରେ ହୁ ହୁ ହୋଇ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 11,000ରୁ ଉର୍ଦ୍ଧ୍ୱ ରହୁଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଚିନ୍ମୟୀ। ଏବଂ ଯଦି କହିବା ବିଏମ୍ସି ପକ୍ଷରୁ ମଧ୍ୟ କୋଉଠି ନା କୋଉଠି କୁମ୍ଭକର୍ଣ୍ଣ ନିଦ୍ରାରେ ମଧ୍ୟ ବିଏମ୍ସି ଶୋଇଛି। ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ସେଠାରେ ଉପଯୁକ୍ତ ସାମଗ୍ରୀ ପହଞ୍ଚାଇବାରେ ବିଏମ୍ସି କୋଉଠି ନା କୋଉଠି ଫେଲ୍ ମାରିଛି। ନିବେଦିତା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଯୋଡ଼ି ହେଇଥିଲେ ଆମ ପ୍ରତିନିଧି, ଆମକୁ ସୂଚନା ଦେଉଥିଲେ। ତେବେ ପରବର୍ତ୍ତୀ ଖବରକୁ ସ୍ୱପ୍ନ ଆସିବା। ପରବର୍ତ୍ତୀ ଖବରଟି ଯାହା ରହିଛି, ଦ୍ରୁତ ଅବକ୍ଷୟ ସାମୁଦ୍ରିକ ବେଳାଭୂମି, ବିପଦରେ ଉପକୂଳ। ଆଉ ବର୍ତ୍ତମାନ ସମୟରେ ବିଶେଷ କରି ଉପକୂଳକୁ ନେଇ ଚିନ୍ତା କରାଯାଉଛି, ଯେହେତୁ ଜଳବାୟୁ ପରିବର୍ତ୍ତନ ଏବଂ ବିଶ୍ୱ ତାପାୟନ ଯୋଗୁଁ ସାମୁଦ୍ରିକ ଉଚ୍ଚ ଜୁଆର ବାରମ୍ବାର କୂଳ ଲଙ୍ଘିବାକୁ ଲାଗିଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ ମଧ୍ୟ ୟାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, ଯାହାଦ୍ୱାରା ଉପକୂଳବର୍ତ୍ତୀ ବେଳାଭୂମି ଦ୍ରୁତ ଅବକ୍ଷୟ ହେଉଛି। ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ତଣ୍ଡାହାର କଥା କୁହନ୍ତୁ, ଛେନୁଅ, ଉଦୟକଣି, କଳମକଣି, ଡାଳୁଅକଣି, ଅସନ, କାଳିଆକଣ ଏବଂ ସହନ ପ୍ରଭୃତି ନଦୀ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ୟାକୁ ନେଇ ଚିନ୍ତା କରାଯାଉଛି। ଗତ 10 ବର୍ଷ କଥା ଯଦି ଦେଖିବେ, ଗତ 10 ବର୍ଷ ଧରି ଅସ୍ତରଙ୍ଗରେ ଦେବୀ ମୁହାଣଠାରୁ ବିଶେଷ କରି ପୁରୀ ପର୍ଯ୍ୟନ୍ତ ସାମୁଦ୍ରିକ ବେଳାଭୂମିର ଦ୍ରୁତ ଅବକ୍ଷୟ ହେଉଛି। ବିଶେଷ କରି ପଶ୍ଚିମବଙ୍ଗ ମେଦିନାପୁରଠାରୁ ଆନ୍ଧ୍ରର କାକିନାଡ଼ା ପର୍ଯ୍ୟନ୍ତ ସାମୁଦ୍ରିକ ଉପକୂଳ ସେନ୍ସିକ୍ ଜୋନ୍ ବା ଭୂକମ୍ପ ପ୍ରବଣ ଅଞ୍ଚଳ ମଧ୍ୟରେ ରହିଛି। ତେବେ ବିଶେଷଜ୍ଞମାନେ ମଧ୍ୟ ଆକୁ ନେଇ କାରଣ ଖୋଜୁଛନ୍ତି ଯେ ପ୍ରକୃତରେ ଅବକ୍ଷୟ ହେବାର କାରଣ କ'ଣ। ଅଧିକ ଆଲୋଚନା କରିବା, କାଳୁଚରଣ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଛନ୍ତି। କାଳୁଚରଣ, ଦ୍ରୁତ ଅବକ୍ଷୟ ସାମୁଦ୍ରିକ ବେଳାଭୂମି, ବର୍ତ୍ତମାନ ସମୟରେ ଉପକୂଳକୁ ନେଇ ଚିନ୍ତା କରାଯାଉଛି ଯେ ଯୋଉ ବିଶେଷ କରି ଉପକୂଳ ଅଞ୍ଚଳ ଗୁଡ଼ିକରେ ଯୋଉ ଘର ଗୁଡ଼ିକ ରହିଛି ସେ ତା ବର୍ତ୍ତମାନ ଲୀନ ହେବାକୁ ବସିଲାଣି, ଯେ ୟାର ସମାଧାନ ପ୍ରକୃତରେ କ'ଣ?
ନିଶ୍ଚିତ ଭାବ ନିବେଦିତା, ଏ ଯେଉଁ ଖବରଟି ଆମେ ଆଲୋଚନା କରୁଛେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିପାଇଁ ଯେତେବେଳେ ଉପକୂଳ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଡ଼ିକ ଏବେ ବିପଦରେ ପଡ଼ିଛି ବୋଲି କୁହାଯାଇପାରିବ। ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ପଶ୍ଚିମବଙ୍ଗରୁ ଆନ୍ଧ୍ର ପର୍ଯ୍ୟନ୍ତ ଯେଉଁ ସମୁଦ୍ର ବେଳାଭୂମି ଗୁଡ଼ିକ ରହିଛି ସେ ଧୀରେ ଧୀରେ ଜନବସତି ମୁହାଁ ହୋଇଛି ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି ସେ ସମୁଦ୍ର ଗର୍ଭ ଲୀନ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏବଂ ଯେଉଁ ଅସ୍ତରଙ୍ଗ କଥା ଆପଣ କହୁଛନ୍ତି, ଅସ୍ତରଙ୍ଗର ବିଭିନ୍ନ ଗାଁ ଗୁଡ଼ିକ ସମୁଦ୍ର ଅତି ନିକଟବର୍ତ୍ତୀରେ ରହିଛି ଏବଂ ଯେଉଁ ଗାଁ ଗୁଡ଼ିକ କି ସୁରକ୍ଷା ପାଚେରୀ ଟିକେ ନାହିଁ ସମୁଦ୍ର ଦାଉରୁ ରକ୍ଷା ପାଇବା ପାଇଁ, ଏବଂ ଯେହେତୁ ସମୁଦ୍ରର କଳା ରୂପ ଧୀରେ ଧୀରେ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ଏବଂ ସମୁଦ୍ର ଯେଉଁଭଳି ଭାବରେ ଅବକ୍ଷୟ କରୁଛି ଆମ ମୃତ୍ତିକାକୁ, କେଉଁଠି ନା କେଉଁଠି ଆଉ ଆଗାମୀ କିଛି ଦିନ ଭିତରେ ଅଞ୍ଚଳ ଗୁଡ଼ିକ, ସମୁଦ୍ର ତଟ ଅଞ୍ଚଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗାଁ ଗୁଡ଼ିକ ସମୁଦ୍ର ଲୀନ ହେବାର ଆଶଙ୍କା ପ୍ରକାଶ ପାଉଛି। ଏବଂ ଆପଣ ଯଦି କେବଳ ପୁରୀ ଜିଲ୍ଲା କଥା ଦେଖିବାକୁ ଯିବେ, ଅସ୍ତରଙ୍ଗ ଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଯେଉଁ ବେଳାଭୂମି ଗୁଡ଼ିକ ରହିଛି, ଅତି ନିକଟ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁ ଲୋକଙ୍କ ମନ ଏବେ ବି କୋକୁଆ ଭୟ। ଏଥିପାଇଁ ଆପଣ ଯଦି ମଧ୍ୟ ଚିତ୍ର ଆମେ ଦେଖାଇଥିଲୁ କିଛି ଦିନ ପୂର୍ବରୁ, ଯେଉଁ କୋଣାର୍କ ମେରାଇନ୍ ଡ୍ରାଇଭ୍ର କୋଣାର୍କରୁ ପୁରୀ ପର୍ଯ୍ୟନ୍ତ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ ଗୁଡ଼ିକ ରହିଛି ସେ ସମୁଦ୍ର ଅତି ନିକଟବର୍ତ୍ତୀ ଅଞ୍ଚଳ ଏବଂ ସେ ମେରାଇନ୍ ଡ୍ରାଇଭ୍ ରୋଡ଼ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରକୁ ଲୀନ ହୋଇଗଲାଣି ଏବଂ ସମୁଦ୍ରର ଯେଉଁ ଢେଉ ଗୁଡ଼ିକ, ସେ ଯେଉଁ ବନ୍ଧ ଗୁଡ଼ିକ ରହିଛି, ମେରାଇନ୍ ଡ୍ରାଇଭ୍ ରୋଡ଼ ଗୁଡ଼ିକ ବନ୍ଧ ଗୁଡ଼ିକ, ସେ ମାଟି ଗୁଡ଼ାକ ସବୁ ଧୋଇ ନେଇଯାଉଛି। ପ୍ରଶାସନ କେବଳ ବାଲିବନ୍ଧ କରୁଛି, ପ୍ରଶାସନ କେବଳ ବାଲି ବସ୍ତା ପକାଇକି ସେ ସମୁଦ୍ର ଢେଉ ରୋକିବା ପାଇଁ ଚେଷ୍ଟା କରୁଛି, ଯାହାକି ସମ୍ଭବପର ନୁହେଁ। ଏବଂ ଯାହା କୁହାଯାଉଛି ବାସ୍ତବରେ ଯେଉଁ ପ୍ରାକୃତିକ ସନ୍ତୁଳନ ସଠିକ ଭାବରେ ରହୁନାହିଁ, ଯାହାଫଳରେ କି ସମୁଦ୍ର ଢେଉ ମଧ୍ୟ ଉଚ୍ଚ ଜୁଆର ମାଡ଼ି ଆସୁଛି ଉପକୂଳ ମୁହାଁ ହୋଇକି, ସେଥିପାଇଁ ମଧ୍ୟ ଅନେକ ଜାଗାରେ ମଧ୍ୟ ମାଟି ଗୁଡ଼ିକ ଧସେଇ ନେଉଛି। ଏବଂ ଆପଣ ଆଉ ଗୋଟେ କଥା ନଜର ରଖିଥାନ୍ତୁ, ଯେଉଁ ବାଲିବନ୍ଧ ଗୁଡ଼ିକ ରହିଛି ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅସ୍ତରଙ୍ଗ ଠାରୁ କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଯେଉଁ ବାଲିବନ୍ଧ ଗୁଡ଼ିକ, ପ୍ରାକୃତିକ ବାଲିବନ୍ଧ ଗୁଡ଼ିକ ରହିଛି, ତାକୁ ବାସ୍ତବରେ ଚୋରାଚାଲାଣ କରାଯାଉଛି ଏବଂ ଯେଉଁ ଗଛ ଜଙ୍ଗଲ ଗୁଡ଼ିକ ରହିଛି ତାକୁ ମଧ୍ୟ କଟାଯାଉଛି, ଯାହାକି ଆଉ ଗୋଟେ ପ୍ରମୁଖ କାରଣ ଯେ ସମୁଦ୍ର ଗୁଡ଼ିକ ସମୁଦ୍ର ଜନବସତି ମୁହାଁ ହେବାର ଏ ଗୋଟେ କାରଣ ହେଇଥାଇପାରେ। ଏଥିପାଇଁ ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ଚର୍ଚ୍ଚା ଆରମ୍ଭ କରିସାରିଲେଣି, ଆଲୋଚନା ଆରମ୍ଭ ହେଲାଣି ଏବଂ ଗବେଷଣା ମଧ୍ୟ ଆରମ୍ଭ ହେଲାଣି। ବାସ୍ତବରେ ପ୍ରଶାସନିକ ଅଧିକାରୀ ପ୍ରତ୍ୟେକ ସମୟରେ ହିଁ ଚରାଚରିତ ଢଙ୍ଗରେ ଗୋଟିଏ ପ୍ରତିକ୍ରିୟା ରଖିଥାନ୍ତି, ସମୁଦ୍ର ଢେଉ ଲାଗି ଅବକ୍ଷୟ ହେଉଛି ବା ସମୁଦ୍ର ଢେଉ ଲାଗି ଗାଁ ଜନବସତି ପ୍ରତି ବିପଦ ସୃଷ୍ଟି ହେଉଛି। କିନ୍ତୁ ବାସ୍ତବରେ ତାହା ଗୋଟିଏ କାରଣ ନା ଅନ୍ୟ କିଛି କାରଣ ଥାଇପାରେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯେଉଁ ଚିତ୍ର ଆପଣ ଦେଖିବେ ଦୁଃଖ ଲାଗିବ ଏବଂ ଭୟ ଲାଗୁଛି ଲୋକଙ୍କ ମନରେ, ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କ ମନରେ, କାରଣ କାହିଁକି ନା ସମୁଦ୍ର ଅତି ନିକଟ, ଜନବସତି ଅତି ନିକଟରେ ପହଞ୍ଚ।
ନିହାତି କାଳୁଚରଣ, ଭୟ ଆସିବା ସ୍ୱାଭାବିକ, ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେମାନେ ବର୍ତ୍ତମାନ ସମୁଦ୍ର ଆଗକୁ ଚାଲିଗଲେଣି। ତେଣୁ ଏହାର ସ୍ଥାୟୀ ସମାଧାନ କ'ଣ, କମ୍ ସେ କମ୍ ପ୍ରଶାସନ ଏଥିପ୍ରତି ଅବଗତ ରହିବା ଦରକାର ଏବଂ କେମିତି ଏହାର କାରଣ ଖୋଜାଯିବ ଏବଂ ସମାଧାନ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ସାହୁ, ଆମ ପ୍ରତିନିଧି ଶାସକ ଏ ବାବଦରେ ସୂଚନା ଦେଉଥିଲେ। ସ୍ୱପ୍ନା।
ନିବେଦିତା, ଯଦି ଆଉ ଏକ ଖବର ଉପରେ ନଜର ପକାଇବା, ଅଦାଲତରେ ବଢୁଛି ମାମଲା କିନ୍ତୁ ବଢୁନି ବିଚାରପତିଙ୍କ ସଂଖ୍ୟା। ତେବେ ଉଚ୍ଚ ଅଦାଲତରେ ବିଚାରାଧୀନ ମାମଲା ବଢୁଥିବା ବେଳେ ବିଚାରପତିଙ୍କ ସଂଖ୍ୟା ବଢୁନି, ଯେଉଁଥିପାଇଁ କି ମାମଲା ପେଣ୍ଡିଂ ରହୁଛି। ଏବଂ ଯଦି ନଜର ପକାଇବା, ଗତବର୍ଷ ଡିସେମ୍ବର 31 ସୁଦ୍ଧା ଉଚ୍ଚ ଅଦାଲତରେ 1,95,161 ମାମଲା ବିଚାରାଧୀନ ରହିଛି। ତେବେ ଉଚ୍ଚ ଅଦାଲତରେ ମଞ୍ଜୁରୀ ପ୍ରାପ୍ତ ପଦ ସଂଖ୍ୟା 27 ରହିଥିବା ବେଳେ କାର୍ଯ୍ୟ କରୁଛନ୍ତି ମୁଖ୍ୟ ବିଚାରପତିଙ୍କୁ ମିଶାଇ ମାତ୍ର 18 ବିଚାରପତି।
ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଏହା ଏକ ଚିନ୍ତାଜନକ ବିଷୟ, କାହିଁକି ନା ଯଦି କହିବା ନିରୀହ ଲୋକଟି ଯେତେବେଳେ ନ୍ୟାୟ ପାଇଁ ଅପେକ୍ଷାରେ ରହିଥାଏ, କିନ୍ତୁ ଅଦାଲତରେ ବିଚାରପତିଙ୍କ ଅଭାବ ଥିବାରୁ ପେଣ୍ଡିଂ ରହୁଛି ମାମଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱପ୍ନା, ଗୋଟେ ବଡ଼ କଥା ହେଉଛି ହାଇକୋର୍ଟକୁ ଅନେକ ଲୋକ ଆସିଥାନ୍ତି ନିଜର ନ୍ୟାୟ ପାଇବା ପାଇଁ ଏବଂ ପାଖାପାଖି ସମୟ ଅଧିକ ସମୟ ଲାଗିଯାଏ। ଯେହେତୁ ବିଚାରପତି ସଂଖ୍ୟା ଯେଉଁଭଳି କହୁଥିଲେ ଆପଣ, ଯେତେବେଳେ 27 ଜଣ ବିଚାରପତି ଆବଶ୍ୟକ ରହିଛି, ସେତେବେଳେ ମୁଖ୍ୟ ବିଚାରପତିଙ୍କୁ ମିଶାଇଲେ ପାଖାପାଖି ଏବେ 18 ଜଣ ବିଚାରପତି ହିଁ ରହିଛନ୍ତି। ଏବଂ ଯଦି ପୂର୍ବ 2021 କଥା କହିବା, 14 ଜଣ ବିଚାରପତି ରହିଥିଲେ। ସେଇ ବର୍ଷ ହିଁ 2021 4 ଜଣ ବିଚାରପତି ନିଯୁକ୍ତି ଦିଆଯାଇଥିଲା ଏବଂ ସଂଖ୍ୟା ପହଞ୍ଚିଥିଲା 18ରେ। ଏବେ ବି ଆହୁରି 9 ଜଣ ବିଚାରପତି ଆବଶ୍ୟକ ରହିଛନ୍ତି, କିନ୍ତୁ ଯେହେତୁ ଏହାର କମ୍ ରହିଛି, ଯେହେତୁ ବିଚାରପତି ସଂଖ୍ୟା କମ୍ ରହିଛି ହାଇକୋର୍ଟ, ସେଥିଲାଗି ମାମଲା ମଧ୍ୟ ବୃଦ୍ଧି ପାଉଛି ଏବଂ ପାଖାପାଖି 1,95,166 ଏବେ ବି ମାମଲା ବିଚାରାଧୀନ ରହିଛି। ସବୁଠୁ ବଡ଼ କଥା ହେଉଛି 810 କେସ୍ ପାଖାପାଖି 30 ବର୍ଷ ହେଲା ବିଚାରାଧୀନ ରହିଛି ଏବଂ ଅଧିକାଂଶ କେସ୍ ଫୌଜଦାରୀ ମାମଲା ତାହା ମଧ୍ୟ ରହିଛି ଏବଂ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ରହିଛି, ପାଖାପାଖି 1 ଲକ୍ଷ ଉପରେ ରହିଛି ଏବଂ ଆଉ ଗୋଟିଏ ହେଉଛି ସର୍ବନିମ୍ନ ରହିଛି ମାଲକାନଗିରି ଜିଲ୍ଲା। କିନ୍ତୁ ବଡ଼ କଥା ହେଉଛି ଯେଉଁ ହାଇକୋର୍ଟ ଉପରେ ଯେଉଁମାନେ ନ୍ୟାୟ ପାଇଁ ଆସିଥାନ୍ତି, ସେମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥାନ୍ତି ନ୍ୟାୟ ପାଇବା ପାଇଁ ଏବଂ ଯେହେତୁ ବିଚାରପତି ସଂଖ୍ୟା କମ୍ ରହିଛି, ମାମଲା ବଢ଼ି ବଢ଼ି ଯାଉଛି। ଖାସ୍ କରିକି ଯେଉଁ କୋଭିଡ଼ ସମୟରେ ଆପଣ ଜାଣିଥିବେ, ଯେଉଁ କୋର୍ଟ ବନ୍ଦ ରହିଲେ ସେତେବେଳେ ମଧ୍ୟ ମାମଲା ବଢ଼ି ଚାଲିଲା ଏବଂ ପାଖାପାଖି 1,30,000 ସେତେବେଳେ ରହିଥିଲା, କିନ୍ତୁ ଏବେ ବୃଦ୍ଧି ପାଇକି ତାହା 1,95,000କୁ ଗଲାଣି। କିନ୍ତୁ ବଡ଼ କଥା ହେଉଛି କେତେବେଳେ ଯେଉଁ ଲୋକ ନ୍ୟାୟ ପାଇବା ଆଶାରେ କେତେବେଳେ ସେ ମୃତ୍ୟୁବରଣ କରିଯାଉଛନ୍ତି ଏବଂ ନ୍ୟାୟ ବି ମଧ୍ୟ ପାଇପାରୁନାହାନ୍ତି। ଇଏ ଗୋଟେ ବଡ଼ ଚିନ୍ତାର କାରଣ। ସ୍ୱପ୍ନା।
ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଥିଲେ, କୋଉଠି ନା କୋଉଠି ଲୋକମାନଙ୍କର ଅଭିଯୋଗ ବଢ଼ି ଚାଲିଛି, କିନ୍ତୁ ଅଦାଲତରେ ବିଚାରପତିଙ୍କ ସଂଖ୍ୟା ବଢ଼ୁନି, ଯେହେତୁ ମାମଲା ପେଣ୍ଡିଂ ରହୁଛି ଏବଂ ଯଦି ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବାକୁ ହେଲେ ବିଚାରପତିଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ଉଚିତ। ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ଯୋଡ଼ିଥିଲେ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ପରବର୍ତ୍ତୀ ଖବରକୁ ସ୍ୱପ୍ନ ଆସିବା। ଏ ଖବର ଆମ ପାଇଁ ନୂଆ ନୁହେଁ, ଏଥିପାଇଁ ଯେ ଆମେ ବାରମ୍ବାର ଅର୍ଗସ ମାଧ୍ୟମରେ ଖବର ଦେଖାଇ ଆସିଛନ୍ତି ଯେ କେମିତି ରାସ୍ତାଟିଏ ନାହିଁ, ବ୍ରିଜଟିଏ ନାହିଁ, କେତେବେଳେ ଭାରାରେ ବୁହା ହୁଅନ୍ତି, କେତେବେଳେ ଷ୍ଟ୍ରେଚରରେ ବୁହା ହୁଅନ୍ତି। ତମାମ ଚିତ୍ର ଆମେ ଆଗରୁ ଦେଖିଛନ୍ତି। ଆଜି ମଧ୍ୟ ସେଇଭଳି କିଛି ଖବରକୁ ନେଇ ଆମେ ଆଲୋଚନା କରିବା, ଯେଉଁ ଖବର ଖବରକାଗଜରେ ପ୍ରକାଶ ପାଇଛି ଯେ ବିଚ୍ଛିନ୍ନାଞ୍ଚଳର ଦୁଃଖ, ବିପଦ ସଂକୁଳ ବାଉଁଶ ପୋଲ। ଏ ଖବର ଆସୁଛି ଯାଜପୁର ବିଞ୍ଝାରପୁରରୁ ଯେ ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପର୍ଯ୍ୟନ୍ତ ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ସ୍ୱାଧୀନତାର ପାଖାପାଖି 7 ଦଶନ୍ଧି ପରେ ବି ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ନାହିଁ ସବୁଦିନିଆ ରାସ୍ତା, ଯେହେତୁ ରାସ୍ତା ନାହିଁ ସେଥିପାଇଁ ଭାରାରେ ବୁହା ହୋଇ ଯାଆନ୍ତି ରୋଗୀ। ଇଏ ଚିତ୍ର ଫଟୋ କ୍ୟାପସନ ସହିତ ଆପଣ ସ୍କ୍ରିନରେ ଦେଖିପାରୁଥିବେ ଯେ କୋଉଭଳି ଭାବେ ବାଉଁଶ ପୋଲ ରହିଛି, ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଯେହେତୁ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଆଉ ମାତ୍ର ହାତଗଣତି କେଇଟା ଦିନ ରହିଲା କୁହାଯାଇପାରେ, ଯେହେତୁ ଫେବୃଆରୀ ମାସରେ ନିର୍ବାଚନ ଆସୁଛି ଯେ ନେତା ମନ୍ତ୍ରୀଙ୍କ ସୁଅ ଛୁଟିବ, କିନ୍ତୁ ଯେଉଁ ପ୍ରତିଶ୍ରୁତି ମିଳେ ବିଶେଷ କରି ଗ୍ରାମବାସୀଙ୍କୁ ତା କୋଉଠି ନା କୋଉଠି ପୂରଣ ହୁଏନି। ତାର ନିଛକ ଚିତ୍ର ଏଇ ଫଟୋ କ୍ୟାପସନ ସହିତ ଖବରକାଗଜରେ ଖବର ପ୍ରକାଶ ପାଇଛି। ଅଧିକ ଆଲୋଚନା କରିବା, ଆମ ଯାଜପୁର ପ୍ରତିନିଧି ପରମେଶ୍ୱର ବେଉରିଆ ଆମ ସହିତ ଯୋଡ଼େଇଛନ୍ତି। ପରମେଶ୍ୱର, ଇଏ ଘଟଣା କିଛି ଯଦିଓ ନୂଆ ନୁହେଁ, ସେପଟେ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି ବିଧାନସଭାରେ ଯେ ସବୁ ଗାଁକୁ ଆମେ ରାସ୍ତା କରିଦେଇଛୁ। ଯଦି ରାସ୍ତା ହେଇଛି ତାହେଲେ ବୋଧହୁଏ ଖବର ମିଛ। ଏ ଯୋଉ ଫଟୋ କ୍ୟାପସନ ସହିତ ଖବରକାଗଜରେ ଖବର ପ୍ରକାଶ ପାଉଛି, ରାସ୍ତା ହେଇଯାଇଛି, ପୋଲ ନିର୍ମାଣ କରାଯାଉଛି, କିନ୍ତୁ ବାଉଁଶ ପୋଲକୁ କାହିଁ ପୁଣି ସାହାରା କରିବାକୁ ପଡୁଛି ଲୋକଙ୍କୁ?
ନିବେଦିତା, ବରୀ ଅଞ୍ଚଳ କଥା କିଛି ନୂଆ ନୁହେଁ, କାରଣ ସେମାନେ ବର୍ଷା ଦିନ ଆସିଲେ ଗୋଟେ ପ୍ରକାର ବିଚ୍ଛିନ୍ନାଞ୍ଚଳ ହେଇଯାଆନ୍ତି ଏବଂ ଖରା ଦିନ କଥା ନ କହିବା ଭଲ। କେବଳ ବାଉଁଶ ଚାରା ଏବଂ ଡଙ୍ଗା ଉପରେ ହିଁ ନିର୍ଭର କରିଥାନ୍ତି। ଏଇ ଯେଉଁ ଆମେ ଯେଉଁ ତଥ୍ୟଟି ଦେଖାଉଛନ୍ତି ବା ଯେଉଁ ଖବରଟି ଆଜି ପ୍ରକାଶ ପାଇଛି ସମାଜରେ, ସିଧାସଳଖ ଭାବରେ ଆମେ ଏ ଖବର ମଧ୍ୟ ପ୍ରକାଶ ପୂର୍ବରୁ କରିସାରିଥିଲେ, କାରଣ ପାଖାପାଖି 6 ପଞ୍ଚାୟତବାସୀ ଏହା ଉପରେ ନିର୍ଭର କରିଥାନ୍ତି ଏବଂ ଏମାନଙ୍କର ଯେଉଁ ରହୁଛି ନିର୍ବାଚନ ମଣ୍ଡଳୀ ବରୀ ରହୁଛି ଏବଂ ବରୀ ବ୍ଲକ ମଧ୍ୟ ରହୁଛି। ପ୍ରତ୍ୟେକ ଦିନ ଏମାନେ ସ୍କୁଲ କଲେଜ ପିଲାମାନଙ୍କ ଠାରୁ ଆସିବା କତରୁ ଆରମ୍ଭ କରିକି ହସ୍ପିଟାଲ ସୁବିଧା ପର୍ଯ୍ୟନ୍ତ ଏମାନେ ବରୀ ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ତହସିଲ କାର୍ଯ୍ୟାଳୟ ଠାରୁ ଆରମ୍ଭ କରିକି ବରୀ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଏମାନେ ଏମାନଙ୍କ ଉପରେ ନିର୍ଭର କରିଥାନ୍ତି। ଏବଂ ଏଇ ରତଳାଙ୍ଗ ଯେଉଁ ବ୍ରିଜଟି ରହିବା, ଯେଉଁ ବାଉଁଶ ପୋଲଟି ରହିଛି, ଏ ହେଉଛି ଏମାନଙ୍କର ମୁଖ୍ୟ ଯାତାୟାତର ମାଧ୍ୟମ ଏବଂ ପଞ୍ଚାୟତବାସୀଙ୍କ କଥା ନ କହିବା ଭଲ।
କାରଣ ଯେତେବେଳେ ବର୍ଷା ଦିନ ଆସେ, ଏମାନଙ୍କର ଯେଉଁ ପ୍ରସୂତି ମହିଳାମାନେ ରହିଛନ୍ତି, ଏମାନେ ଭାର ବାଉଙ୍ଗିରେ ହିଁ ବୁହା ହେଇଥାନ୍ତି ଏବଂ ଯେତେବେଳେ ନିର୍ବାଚନ ସମୟ ଆସେ, ମାଳ ମାଳ ପ୍ରତିଶ୍ରୁତି ଏମାନଙ୍କ ପାଖକୁ ଆସି ପହଞ୍ଚିବ। ଏବଂ ଆମେ ଯଦି କହିପାରିବା, ଦୀର୍ଘ ଦିନ ଭରିକି ଶାସକ ଦଳର ମଧ୍ୟ ସେ ଅଞ୍ଚଳରେ ଦବଦବା ଥିଲେ ମଧ୍ୟ କିନ୍ତୁ ଲୋକମାନଙ୍କ ପାଖରେ ଯେଉଁ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିକାର କରିବା କଥା, ଏପର୍ଯ୍ୟନ୍ତ ତା ହେଇପାରୁନି। ଏ କେବଳ ରତଲାଙ୍ଗ କଥା ନୁହେଁ, ଏମିତି ଅନେକ ରହିଛି ବରୀ ଅଞ୍ଚଳରେ ଯେଉଁଠି ବାଉଁଶ ଚାରା ଉପରେ ଲୋକମାନେ ନିର୍ଭର କରିଥାନ୍ତି ଏବଂ ଅନେକ ଘାଟ ଅଛି ବର୍ତ୍ତମାନ ଯାହା ଡଙ୍ଗା ଦ୍ୱାରା ହିଁ ଚାଲିଥାଏ ଏବଂ ଗୋଟେ ଦ୍ୱୀପରେ ମଧ୍ୟ ଅନେକ ଜାଗା ଅଛି ଯେଉଁଠିକି ଲୋକମାନେ ଦ୍ୱୀପ ରହୁଛନ୍ତି। ସେମାନଙ୍କୁ ପ୍ରତି ଯେତେବେଳେ ନିର୍ବାଚନ ସମୟ ଆସିବ, ପ୍ରତିଶ୍ରୁତି ଦିଆଯିବ କି ଆପଣମାନଙ୍କୁ ବ୍ରିଜ୍ କରାଯିବ, ଆପଣମାନଙ୍କୁ ଗମନାଗମନ ସୁବିଧା କରାଯିବ, କିନ୍ତୁ ପ୍ରତ୍ୟେକ ଥର ଏଇ ପ୍ରତିଶ୍ରୁତି ମିଳିଥାଏ ସେମାନଙ୍କୁ। ହେଲେ ଯେଉଁ ପ୍ରକାର ସ୍ଥିତି ପୂର୍ବରୁ ସେମାନେ ବାଉଁଶ ଚାରା ଉପରେ ନିର୍ଭର କରୁକି ବର୍ଷ ବର୍ଷ ଧରିକି ଯାଉଛନ୍ତି, ଠିକ୍ ସେହିପରି ଅନୁରୂପ ଭାବରେ ଏବେ ମଧ୍ୟ ସେମାନେ ବାଉଁଶ ଚାରା ଉପରେ ଯାଉଛନ୍ତି ଏବଂ ବର୍ଷା ଦିନ ସମୟ ଆସିଲେ ସେମାନେ ସେଇ ଛୋଟ ଛୋଟ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ନିବେଦିତା,
ଭାବରେ ବର୍ଷା ଦିନ ଆସିଲେ ଛୋଟ ଛୋଟ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପରମେଶ୍ୱର, କଥା ଆସୁଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏମିତି ପୁଣି ନେତା ମନ୍ତ୍ରୀଙ୍କ ସୁଅ ଛୁଟିବ, ଏମିତି ପ୍ରତିଶ୍ରୁତି ଦିଆଯିବ ଯେ ଆମକୁ ଭୋଟ ଦିଅନ୍ତୁ, ଆମେ ଏସା କରିବୁ ତେସା କରିବୁ, ସବୁ କିଛି ଆପଣଙ୍କୁ ସୁବିଧା ସହଯୋଗ ଯୋଗାଇ ଦେବୁ, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ସମୟରେ ଫେଲ୍ ମାରେ। ଏ ଚିତ୍ର ମଧ୍ୟ ପରମେଶ୍ୱର ଦେଖିଛନ୍ତି। ପରମେଶ୍ୱର, ଇଏ କେବଳ ଗୋଟିଏ ଅଞ୍ଚଳର ଚିତ୍ର ନା ଏମିତି ଆଉ କିଛି ଅଞ୍ଚଳ ରହିଛି ଯୋଉଠି ଏମିତି ସମସ୍ୟା ଲାଗି ରହିଛି? ପରମେଶ୍ୱର,
ଦେଖନ୍ତୁ, କେବଳ ଇଏ ବରୀ ଅଞ୍ଚଳ ନୁହେଁ, ବିଞ୍ଝାରପୁର ଅଞ୍ଚଳ ଚିତ୍ର ମଧ୍ୟ ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲେ, ଯେଉଁଠି ଗୋଟେ ପ୍ରକାର ଫଳକ ଉନ୍ମୋଚନ ସରିଛି ଏବଂ ଯଦି ଆମେ କହିପାରିବା ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ସରିଛି, ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଅଞ୍ଚଳକୁ ପୋଲ ଖଣ୍ଡିଏ ନିର୍ମାଣ କରାଯାଇନି। ଯଦି ଆମେ ଦତ୍ତପୁର କଥା କହିବା, ଏବେ ବି ଲୋକମାନେ ସେଠି ଯେହେତୁ ପାଖ ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁଛନ୍ତି, ସେଠିକାର ସକାଳୁ ପିଲାମାନେ ଉଠିଲେ ମଧ୍ୟ ସେଇ ବାଉଁଶ ଚାରା ଦେଇକି ଯାଇଥାନ୍ତି ଏବଂ ବର୍ଷା ଦିନ ସମୟ ଆସିଲେ ସେମାନେ ପୁନର୍ବାର ସେ ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ବରୀରେ ପାଖାପାଖି 3ଟି 4ଟି ଜାଗା ରହିଛି ଯେଉଁଠିକି ଏଇ ବାଉଁଶ ଚାରା ହୋଇଥାଏ ଏବଂ ବାଉଁଶ ଚାରା ଉପରେ ସେମାନେ ନିର୍ଭର କରନ୍ତି। ଏବଂ ଏବେ ମଧ୍ୟ ବିଞ୍ଝାରପୁର ଏବଂ ଦଶରଥପୁରରେ ଆମେ ଯଦି କହିପାରିବା, ସେଠି ମଧ୍ୟ ଗୋଟିଏ ବାଉଁଶ ଚାରା ଅଛି ଯେଉଁଠି ଲୋକମାନେ ନିର୍ଭର କରନ୍ତି। ତ ସିଧାସଳଖ ଭାବରେ କହିପାରିବା, ସରକାର ଯେଉଁ କଥା କହୁଛନ୍ତି ଯେ ଗମନାଗମନ ସୁବିଧା ଲୋକମାନଙ୍କ ପାଇଁ କରାଯାଉଛି, ହେଲେ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ସେ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
କଥା ଏବଂ କାମରେ ତାଳମେଳ ରହୁନି ପରମେଶ୍ୱର, ଯୋଉଥିପାଇଁ ବାରମ୍ବାର ଖବର କାଗଜ କଥା କୁହନ୍ତୁ, ମୁଦ୍ରିତ ଗଣମାଧ୍ୟମ କଥା କୁହନ୍ତୁ ଏବଂ ବିଶେଷ କରି ବୈଦ୍ୟୁତିକ ଗଣମାଧ୍ୟମରେ ଖବର ବାରମ୍ବାର ପ୍ରସାରଣ ହେଉଛି।
ନିବେଦିତା।
କମ୍ ସେ କମ୍ ଏ କଥା ସରକାର ହୃଦୟଙ୍ଗମ କରନ୍ତୁ ଯେ କେତେ ଅଞ୍ଚଳ ପାଇଁ ସେ ରାସ୍ତା ଯୋଗାଇଛନ୍ତି ଏବଂ କେତେ ଗାଁକୁ ସେ ଯୋଗାଯୋଗ ପାଇଁ ସୁବିଧା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେଉରିଆ, ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଖବର ଦେଉଥିଲେ। ସ୍ୱପ୍ନା,
ନିବେଦିତା, ଯଦି ଆଉ ଏକ ଖବର ଉପରେ ନଜର ପକାଇବା, ଭାରତରେ 2021 ପଞ୍ଚମ ଉତ୍ତପ୍ତ ବର୍ଷ। କାହିଁକି ନା ଜଳବାୟୁ ପରିବର୍ତ୍ତନ ବେଳକୁ ମହାବିପଦର ସଂକେତ ଦେଲାଣି। ଜଙ୍ଗଲ ପୋଡ଼ିଠାରୁ ଆରମ୍ଭ କରି ଶିଳ୍ପ, ଜନବସତି, ଦ୍ରୁତ ସହରୀକରଣ ଓ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ହେକ୍ଟର ଘଞ୍ଚ ଜଙ୍ଗଲକୁ ନଷ୍ଟ କରାଯାଉଛି, ଯାହା ପରିବେଶ ଓ ମାନବ ଜାତି ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାରା ବିଶ୍ୱ କଥା ଦେଖିଲେ 2021କୁ ସପ୍ତମ ଉତ୍ତପ୍ତ ବର୍ଷ ଭାବେ ରେକର୍ଡ ହୋଇଛି। ଏହି ବର୍ଷ ଉଭୟ ଜଳ ଓ ସ୍ଥଳ ଭାଗର ତାପମାତ୍ରା 1.04 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଛି। 1980 ପ୍ରାକ୍ ଶିଳ୍ପ ସମୟଠାରୁ ପରଠାରୁ ଏହି ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ନିଶ୍ଚିତ ଭାବେ ଘଞ୍ଚ ଜଙ୍ଗଲ କଟାଯାଉଥିବାରୁ କୋଉଠି ନା କୋଉଠି ତାପମାତ୍ରା ବୃଦ୍ଧି ପାଉଛି ଏବଂ 2021 ଭାରତର ମାନେ ପଞ୍ଚମ ଉତ୍ତପ୍ତ ବର୍ଷ ଭାବେ ଯାହା ରେକର୍ଡ କରାଯାଇଛି।
ନିହାତି ଭାବରେ ସ୍ୱପ୍ନା, ଆପଣ ଯେମିତି କହୁଥିଲେ ଯେ ଭାରତରେ 2021 ପଞ୍ଚମ ଉତ୍ତପ୍ତ ବର୍ଷ ଏବଂ ଆଗକୁ ମଧ୍ୟ ଖରାଦିନ ଆସୁଛି। ଯେହେତୁ ବର୍ତ୍ତମାନ ସମୟରେ ଆପଣ ଯେମିତି କହୁଥିଲେ ଯେ ଯେହେତୁ ଜଙ୍ଗଲ ନଷ୍ଟ କରାଯାଉଛି, ଯାହାର ପୁରା ପ୍ରଭାବ ଜଳବାୟୁ ଉପରେ ପଡୁଛି, ଯେଉଁଥିପାଇଁ ଏଭଳି ଆପଣ ଦେଖନ୍ତୁ ଅଦିନିଆ ବର୍ଷା ହେଉଛି ଏବଂ ଯେଉଁ ଶୀତ ଦିନେ ବର୍ଷା ବହୁତ କମ୍ ଦେଖିଥିବେ ଆପଣ, କିନ୍ତୁ ଯେହେତୁ ଜଳବାୟୁରେ ପରିବର୍ତ୍ତନ ହେଉଛି ଏଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ତେବେ ଆମେ ମଧ୍ୟ ପରବର୍ତ୍ତୀ ସେଗମେଣ୍ଟ ଯାହା ଆମର ରହିଥାଏ, ଆମେ ହେଡଲାଇନ୍ସ ଦେଖିଥାନ୍ତି, ଆମ ସହିତ ଜଣେ ସ୍ପେଶାଲ ଅତିଥି ମଧ୍ୟ ଯୋଡ଼ି ହୁଅନ୍ତି, ତାଙ୍କ ବ୍ୟକ୍ତିଗତ ତାଙ୍କ ବୃତ୍ତିଗତ ଜୀବନ ବିଷୟରେ ଆମେ ଆଲୋଚନା କରିଥାନ୍ତି। ଆଜି ମଧ୍ୟ ଜଣେ ସ୍ପେଶାଲ ଅତିଥି ଅଛନ୍ତି, ତାଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ଆଜି ଆଜାଦୀ କା ଅମୃତ ମହୋତ୍ସବରେ ବ୍ରହ୍ମକୁମାରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସକାଳ 10ଟା 30 ମିନିଟ୍ ସମୟରେ ଭିଡିଓ କନଫରେନ୍ସିଂ ଜରିଆରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ ମୋଦି। ପତାକା ଦେଖାଇ କରିବେ 7ଟି କାର୍ଯ୍ୟକ୍ରମର ଶୁଭାରମ୍ଭ।
ଜୀବିତ ଶିଶୁକୁ ମୃତ ଘୋଷଣା। କରଞ୍ଜିଆ ଚିକିତ୍ସାଳୟରୁ ଆସିଲା ଡାକ୍ତରଙ୍କ ସାଂଘାତିକ ତ୍ରୁଟି। ସଠିକ୍ ଚିକିତ୍ସା ନକରି ଛୁଆକୁ ମୃତ ଘୋଷଣା କରିବାରୁ ମେଡିକାଲରେ ଉତ୍ତେଜନା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ପରିବାର ଲୋକେ।
ଶୀତରୁ ନାହିଁ ଆଶ୍ୱସ୍ତି, ଆହୁରି 2 ଦିନ ଥରାଇବ ଥଣ୍ଡା। ଘନ କୁହୁଡ଼ି ସହ ଶୀତର ଲହରୀ ଜାରି, ଜନଜୀବନ ଅସ୍ତବ୍ୟସ୍ତ। ସମ୍ଭାବ୍ୟ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ସମ୍ଭାବନା।
ପ୍ରଥମ ଦିନିକିଆରେ ହାରିଲା ଟିମ୍ ଇଣ୍ଡିଆ। ଫେଲ୍ ମାରିଲା ବ୍ୟାଟ୍ସମ୍ୟାନଙ୍କ ବ୍ୟାଟିଂ। ଭାରତକୁ 31 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ସିରିଜରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ।
ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ ହେଲା ଅନୁଗୁଳ ପୌରପାଳିକା। ସଂରକ୍ଷଣ ତାଲିକା ଘୋଷଣା ପରେ ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ଅଙ୍କକଷା। ସେପଟେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଖଲରେ ଥିବା ଅନୁଗୁଳ ପୌରପାଳିକା ଚଳିତ ଥର କେଉଁ ଦଳ ଦଖଲ କରିବ ତାକୁ ନେଇ ଉତ୍ସୁକତା।
ଏବଂ କରୋନା ସମୟରେ ଗଣଶିକ୍ଷା ବିଭାଗକୁ ପାଠ ପଢ଼ା ଚିନ୍ତା। ଫେଲ୍ ମାରିଛି ୟୁଟ୍ୟୁବ୍ ପାଠପଢ଼ା। କେମିତି ପଢ଼ିବେ ପିଲାମାନେ, ଚିନ୍ତାରେ ଅଭିଭାବକ।
ତେବେ ଦର୍ଶକ ବନ୍ଧୁ, ଆଜି ମଧ୍ୟ ସତେଜ ସକାଳେ ଆମ ସହିତ ଜଣେ ସ୍ପେଶାଲ ଅତିଥି ଅଛନ୍ତି। ଆଉ ଡେରି କରିବାନି, ଅତିଥିଙ୍କ ପରିଚୟ ଆମେ ଆପଣଙ୍କୁ କରାଇଦେବା ପାଇଁ ଚାହିଁବୁ। ଆଜିର ସତେଜ ସକାଳ ଯିଏ ଅତିଥି ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ଯଦି ଦେଖିବେ ସେ ଏକାଧାରରେ ଗୀତିକାର ଆଉ ଲେଖକ ମଧ୍ୟ। କେବଳ ଅନେକ ସୁପରହିଟ୍ ଆଲବମ୍ କଥା କୁହନ୍ତୁ ଏବଂ ଭଜନରେ ମଧ୍ୟ ସେ ନିର୍ଦ୍ଦେଶନା ଦେଇଛନ୍ତି। ବିଶେଷ କରି ଆଖି ପଲକରେ ତୁ, ବନ୍ଧୁତାକୁ ଡାକିଦିନେ ପଚାରିଲା ପ୍ରେମରେ, ଏହା ସହିତ କୋଠ ଭୋଗ ଭଳି ଅନେକ ଗୀତରେ ସେ କାମ କରିଛନ୍ତି। ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ସବୁ ଗୀତରେ କାମ କରିଛନ୍ତି ତାଙ୍କ ମୁହଁରୁ ତ ଶୁଣିବା, ବେଶୀ କିଛି କହିବିନି। ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି ଆମର ଆଜିର ଅତିଥି ସଙ୍ଗୀତ ନିର୍ଦ୍ଦେଶକ ସୁରେଶ ପଣ୍ଡା। ସାର୍ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ସତେଜ ସକାଳକୁ।
ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି।
ଲକଡାଉନ, ସଟଡାଉନ ଏବଂ କୋଭିଡର ଥାର୍ଡ ଲହର ଚାଲିଛି, କେମିତି କ'ଣ ସମୟ ଅତିବାହିତ କରୁଥିଲେ?
ଆଜ୍ଞା। ସଙ୍ଗୀତରେ ବଞ୍ଚୁଥିବା ମଣିଷ ସଙ୍ଗୀତରେ ଭିଜିକି ବଞ୍ଚେ ଆଉ ଦୁଃଖ ସୁଖକୁ ପାଥେୟ କରି ଆଉ।
ଆଚ୍ଛା ଆଜ୍ଞା, ଏ ଯାତ୍ରା କେବେଠାରୁ ଆରମ୍ଭ ହେଲା ଆପଣଙ୍କର?
ଯାତ୍ରା ବହୁତ ଦିନର। ମୁଁ ଗୋଟେ ଯୌଥ ପରିବାରରୁ ଆସିଛି। ବାପା ପଣ୍ଡିତ ଶ୍ରୀ ଚକ୍ରଧର ପଣ୍ଡା, ମା ମାଳତୀ ପଣ୍ଡା। ସେମାନେ ବାପା ଜଣେ ଗାୟକ, ପାଲା ଗାୟକ।
ଆଚ୍ଛା।
ତ ଘରେ ସଙ୍ଗୀତ ମାହୋଲ ଥିଲା।
ହୁଁ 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 ଆଜ୍ଞା।
ପାଞ୍ଚ ଭାଇ ଆମେ ସବୁ, ସୁବାସ, ରମେଶ, ସନ୍ତୋଷ, ଉମେଶ, ସୁରେଶ।
ଆରେ ବା, ଆଜ୍ଞା ଆଜ୍ଞା, ହଁ।
ମୁଁ ସବା ସାନ ଭାଇ। ଭଉଣୀ ବିଳାସୀ, କବିତା, ଟିକି।
ହୁଁ ହୁଁ ଆଚ୍ଛା,
ତ ସବୁଠୁ ସାନ ଭାଇ ମୁଁ। ପିଲାବେଳେ ବାପା ପାଲା ପରିବେଷଣ କରିବା ଦେଖିବା।
ବାପାଙ୍କ ଠାରୁ ଇନ୍ସପାୟାର ହେଲେ।
ଆଜ୍ଞା, ଯେହେତୁ
ଆଚ୍ଛା, ପୁରା ଫ୍ୟାମିଲିରେ ଆପଣ କହୁଥିଲେ ଭାଇମାନେ ବି ମଧ୍ୟ ଗୀତ ଜଗତରେ, ସଙ୍ଗୀତ ଜଗତରେ।
ଆଜ୍ଞା ସମସ୍ତେ ଗୀତ ଗାଆନ୍ତି, ଭଉଣୀ ଦୁଇ ଜଣ ବି ଗୀତ ଶିଖୁଥିଲେ।
ଆଚ୍ଛା, ଓକେ।
ମୁଁ କିନ୍ତୁ ଗୀତକୁ ବିରୋଧ କରୁଥିଲି। ସେମାନେ ସନ୍ଧ୍ୟାବେଳେ ଗୀତ କଲେ ସାରେଗାମା ମୋତେ ଭଲ ଲାଗେନି ସାରେଗାମା।
ଆପଣ ବିରୋଧ କରୁଥିଲେ, କେବେଠାରୁ ତାହେଲେ ଇଣ୍ଟରେଷ୍ଟ ଆସିଲା ଏଥିପ୍ରତି?
ମୁଁ ଇକୋନୋମିକ୍ସ ଷ୍ଟୁଡେଣ୍ଟ NC କଲେଜର, ଯାଜପୁରର।
ଆଚ୍ଛା, ହଁ।
ତ ହଠାତ୍ କି ଏମିତି ଦିନେ ଆମ ବଡ଼ ଭାଇ ନା ମଝିଆ ଭାଇ ଗୋଟେ ଯାତ୍ରା ପାର୍ଟିରେ ଥିଲେ କୋଣାର୍କରେ,
ହୁଁ ହୁଁ ହୁଁ
ତବଲା ଏମ୍ କରିଛନ୍ତି ସେ।
ଆଚ୍ଛା,
ସେ ମୋତେ କହିଲେ, ମୁଁ ଏମିତି ଲେଖା ଲେଖି କିଛି କଲି ଯେଉଁ ଗ୍ରାଜୁଏସନ୍ ପରେ ଆସି ଘରେ ରହିଲି, କିଛି ଏମିତି ଲେଖା, ମାନେ ଇକୋନୋମିକ୍ସ ଷ୍ଟୁଡେଣ୍ଟରୁ ସାହିତ୍ୟକୁ ଆସିବା, ତ କିଛି ଲେଖା ଲେଖି ଏମିତି କଲି।
ଆଜ୍ଞା। ହୁଁ ହୁଁ ହୁଁ
ତାଙ୍କୁ କିଛି ଲେଖା ଦେଇଥିଲି, ସେ ଆଣି କିଛି ସଙ୍ଗୀତ ନିର୍ଦ୍ଦେଶକଙ୍କୁ ଦେଖେଇଲେ।
ହୁଁ
ସେମାନେ କହିଲେ ଯେ ଷ୍ଟାର୍ଟ କରୁଛି, ଶେଷ କରିପାରୁନି, ଆରମ୍ଭ କରୁଛି। ତ ମୋତେ ଗୋଟେ ପ୍ରଥମ ଫିଡ଼ବ୍ୟାକ୍ ମିଳିଥିଲା ଯେ ମୁଁ ଆରମ୍ଭ କରିପାରୁଛି, ଶେଷ କାହିଁ କରିପାରୁନି। ଆହୁରି ନିଶା ଲାଗିଥିଲା ଯେ ଆହୁରି ଲେଖିବି।
ଆଚ୍ଛା ଆଚ୍ଛା, ହଁ
ତାପରେ ଲେଖି ଚାଲିଲି, ମାନେ ନନଷ୍ଟପ୍ ଲେଖି ଚାଲିଲି।
ହଁ।
ଗୀତ ବାହାରୁ ନ ବାହାରୁ, ପବ୍ଲିଶ ହଉ ନ ହଉ, ମାନେ ମୋର କାମ ଥିଲା ଯେ ମୁଁ ଟିକେ ମହାଦେବଙ୍କ ଭକ୍ତ, ଈଶାନେଶ୍ୱର ମହାଦେବଙ୍କ
ହୁଁ
ନିଶ୍ଚିତ ଭାବରେ ସାର୍, କାର୍ଯ୍ୟକ୍ରମ ତ ଆଗକୁ ନେବା।
ପୂଜକ।
ଆପଣଙ୍କର ଗୀତ ପ୍ରତି ଯେତିକି ରୁଚି ଅଛି, ଆଗ ଗୋଟେ ଗୀତରୁ ଆରମ୍ଭ କରିବା
ଆଜ୍ଞା,
ହୁଁ ନିଶ୍ଚୟ।
କାର୍ଯ୍ୟକ୍ରମକୁ।
ନିହାତି ନିହାତି।
ହୁଁ
ମୁଁ ଗୋଟେ ଗୀତ କରିଥିଲି, ବାବୁଲ ସୁପ୍ରିୟ ଗାଇଥିଲେ, ନା ଗାଉଛି।
ହୁଁ ହୁଁ ହୁଁ
ସକାଳୁ ସକାଳୁ, ହଁ ସକାଳୁ ସକାଳୁ ଭଲ ଲାଗେ ପଚାରି ବୁଝିବାକୁ, ହଁ ତମେ କେମିତି ଅଛ, କୁହ କୁହ କେମିତି ଅଛ, ଇଚ୍ଛା ହୁଏ ଜାଣିବାକୁ, ଇଚ୍ଛା ହୁଏ ଜାଣିବାକୁ ପ୍ରତି ମୁହୂର୍ତ୍ତରେ, କେମିତି ଅଛ ତମେ, କେମିତି ଅଛ, ମତେ ଭୁଲି ଯାଇଛ ନା ତମେ ମନେ ରଖିଛ।
ବହୁତ ସୁନ୍ଦର ଥିଲା। ତେବେ ଶ୍ରୀଯୁକ୍ତ ପଣ୍ଡା, ଏଇ ଯୋଉ ଲିଷ୍ଟ ଆମ ହାତରେ ଅଛି, ଏଥିରେ ଲମ୍ବା ଲିଷ୍ଟ ଆପଣଙ୍କର ଯେତିକି ସଙ୍ଗୀତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏସବୁରେ ନିର୍ଦ୍ଦେଶନା ଦେଇଛନ୍ତି।
ଆଜ୍ଞା, ମୁଁ ଲେଖିଛି।
ଆଜ୍ଞା।
ପ୍ରାୟ 1100ରୁ ଉର୍ଦ୍ଧ୍ୱ ଗୀତ ମୁଁ କରିସାରିଲିଣି।
ହୁଁ ହୁଁ ହୁଁ
ମୋ ପାଖରେ ଷ୍ଟକ୍ ବି ଅଛି। ମାନେ ମୁଁ ଏମିତି ଗୀତ ଲେଖେ, ମାନେ ଗୋଟେ ସ୍ୱର ପକେଇକି ଲେଖିଦେ।
ଆଚ୍ଛା।
ସେଥିପାଇଁ ମୁଁ ସ୍ପିଡ଼ ଲେଖିପାରେ ବହୁତ।
ହୁଁ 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 ହୁଁ
ଧର ଗୋଟେ ଆପଣଙ୍କୁ କହିଲି ଯେ ଲା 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 ଲା, ତମେ ଯେତେ ଅଭିମାନ କର
ହୁଁ ହୁଁ ହୁଁ
ଲାଗ ସେତେ ନିଜର ନିଜର। ତ ମୁଁ ଗୋଟେ ସ୍ୱର ଧରେ, ଯେହେତୁ ପାଲା ଗାୟକ ଛୁଆ, ତେଣୁ ସ୍ୱର, ଏ ସ୍ୱର ପଛରେ ବି ଏ ଲାଇନ୍କୁ ପ୍ରଥମ ମୋତେ ବେଶୀ ଏଷ୍ଟାବ୍ଲିଶ କରିଥିଲେ ପପୁ ପମ୍ପମ୍ ଭାଇ।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ଆମେ ସମ୍ପର୍କରେ ଶଳା ଭିଣେଇ ହଉ।
ଆଚ୍ଛା।
ତ ପପୁ ଭାଇଙ୍କ ସ୍ତ୍ରୀ ମୋତେ ଭାଇ କରିଥିଲେ। ତ ପପୁ ଭାଇ ସହିତ 8-10ଟା ଗୀତ କଲା ପରେ ପପୁ ଭାଇ ମୋତେ ଆଣିକି ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମଙ୍କ ପାଖରେ ପହଞ୍ଚେଇଥିଲେ।
ଆଜ୍ଞା ହଁ। ଆଚ୍ଛା ଆଚ୍ଛା। ହୁଁ ହୁଁ
ସେଥିରୁ 2ଟା ଗୀତ ଥିଲା, ଧିକ ଜୀବନ ତ ସେଇ, ଆଉ ଗୋଟେ ଗୀତ ଥିଲା ଲୋ ଲଳିତା ତୋ ପେଟରେ ରହେନି କଥା, ଯେଉଁଟାକି ପରେ କୋଠଭୋଗୀ ହେଇଥିଲା।
ହୁଁ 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 ହୁଁ
ଶ୍ରୀକାନ୍ତ ଗୌତମ 2ଟା ଗୀତ ଧରିଥିଲେ, କହିଲେ ଏଇ ଗୀତଟା ଲେଖିଛି କିଏ ନା ମୋତେ ଡକେଇଥିଲେ ଯାଜପୁର କୁଆଖିଆରୁ ଜଣେ ସୁରେଶ ଲେଖିଛି।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇଟା ଲୋ ଲଳିତା ତୋ ପେଟରେ ରହେନି କଥା, ସୋରିଷ ବୁଣେଇ ଦେଲୁ ଲୋ ଜଣେଇ ନୀଳମାଧବର ଗୋପନ କଥା। ଏଟାକୁ ଶ୍ରୀକାନ୍ତ ଗୌତମ ଚାହିଁଥିଲେ ପିଲାକୁ ଡାକ।
ଆଚ୍ଛା।
ସୁରେଶ ବାବୁ, ଆପଣଙ୍କ କଣ୍ଠରେ ଗୋଟେ ମିଠାସ ଅଛି, ମାନେ ଏତେ ସୁରିଲା, କାନକୁ ଆନନ୍ଦ ଦଉଛି।
ବହୁତ କୁହନ୍ତି ମୋ ବନ୍ଧୁ କୁମାର ବାପି, ଏବେ ହ୍ୟୁମାନ ସାଗର ବି କୁହେ ସାର୍ ଆପଣ ବଢ଼ିଆ ଗାଉଛନ୍ତି।
ହୁଁ ହୁଁ
ମୋର କିନ୍ତୁ ଗାୟକ ହେବାର ସେମିତି କିଛି ଇଚ୍ଛା ନାହିଁ, କାରଣ ଏମିତିରେ ସବୁ କାମ କରିଦେଉଛି।
ଆଚ୍ଛା।
ମୁଁ 150 ଷ୍ଟୋରି ବି ଲେଖିଛି, 2ଟା ଷ୍ଟୋରି ବି ମୋର 15 ଲକ୍ଷ ଲୋକ ଦେଖିଛନ୍ତି, ବନ୍ଧୁତା ରିକ୍ସାବାଲାର ପ୍ରେମ କାହାଣୀ ଆଉ ବନ୍ଧୁତା ଆଉ ପ୍ରେମ।
ହୁଁ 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 ଆଚ୍ଛା।
ତେଣୁ ମୁଁ ଷ୍ଟୋରି ରାଇଟର ନୁହେଁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ କଥା ଯେ କୁହାଯାଏ ଯାହା ଜୀବନରେ ସଂଘର୍ଷ ନାହିଁ ସଫଳତା ନାହିଁ। ଆପଣଙ୍କ ଜୀବନରେ କେତେ ସଂଘର୍ଷ ଗତି କରି ଆସିଛନ୍ତି ଆପଣ?
ସଂଘର୍ଷ ଥିଲା, ଅଛି, ଏବେ ବି ଅଛି, ଆଗକୁ ଅଛି ସଂଘର୍ଷ।
ହୁଁ ଆଚ୍ଛା।
ଯେଉଁ ଜୀବନରେ ସଂଘର୍ଷ ନାହିଁ ସେ ଜୀବନର କିଛି ମୂଲ୍ୟ ନାହିଁ।
ହୁଁ ହୁଁ
ମୁଁ ବର୍ତ୍ତମାନ ମୋ ପରିବାର ଗାଁରେ,
ହୁଁ
ତ ସ୍ତ୍ରୀ ମଧୁସ୍ମିତା, 2ଟି ଝିଅ ରାକ୍ଷୀ ସାକ୍ଷୀ।
ହୁଁ ହୁଁ ହୁଁ
ତ ମୁଁ ଗୋଟେ ସନ୍ତୁଳନ କରୁଛି ମୋ ସ୍ୱପ୍ନ ଆଉ ପରିବାର, ଗାଁ ରାଜେନ୍ଦ୍ରପୁର। ମୁଁ ଟିକେ ମହାଦେବଙ୍କ ଭକ୍ତ, ପୂଜକ, ଈଶାନେଶ୍ୱର ମହାଦେବ, ଆଉ ଏସବୁକୁ ନେଇକି ଗୋଟେ ସନ୍ତୁଳନ ରକ୍ଷା କରୁଛି।
ଆଚ୍ଛା। ହୁଁ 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 ଆଚ୍ଛା।
ମାନେ 5 ଦିନ ସଙ୍ଗୀତକୁ ସମୟ ଦିଏ, ଶନିବାର ରବିବାର ଗାଁକୁ ଯାଏ, ଟିକେ ମହାଦେବଙ୍କ ଦର୍ଶନ କରେ, ତାଙ୍କ ସେବା କରେ।
ହୁଁ ହୁଁ କୋଉଠି ରୁହନ୍ତି ଆପଣ?
ଆଜ୍ଞା, ଏବେ ମୁଁ କଟକ ରହୁଛି।
ଏବେ କୋଉଠି ରହୁଛନ୍ତି? ଆଚ୍ଛା।
ଏବେ ବି ମୁଁ ସନ୍ ମ୍ୟୁଜିକ୍ର ମ୍ୟାନେଜର ଅଛି, ଗୋଟେ ଚାକିରିରେ ବି ଜବ୍ରେ ଅଛି, ପ୍ଲସ୍ ମୁଁ ଫ୍ରିଲାନ୍ସରେ କାମ ବି କରିପାରିବି, ମୋତେ ସୁଯୋଗ ଦେଇଛନ୍ତି ଶ୍ରୀକାନ୍ତ ଗୌତମ।
ଆଚ୍ଛା। ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ସେଇ କଥାଟା କହୁଛି। ତ ସେଇ ଗୀତଟା ଲେଖିଲା ବେଳେ ତ ମୋତେ କହିଲେ ଯେ ଏଇ କଥାରେ ତୁମେ ଭକ୍ତର ଭଗବାନର ସମ୍ପର୍କ କିଛି ଲେଖ, ଶ୍ରୀକାନ୍ତ ଗୌତମ ଭାଇନା କହିଲେ।
ଆଚ୍ଛା। ହୁଁ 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 ହୁଁ
ତ ମୁଁ ଫାଷ୍ଟ ଲେଖିଥିଲି ରେ କ୍ଷେତ୍ରବାସୀ ରଙ୍ଗ ଓଠେ ଦେ ତୁ ହସି, ଠିକ୍ ଅଛି, ଏତେ ମଜା ଲାଗୁନି। ତାପରେ ଆଉ ଗୋଟେ ଲେଖିଥିଲି ରେ କଳା ନିଧି ତୋ ପ୍ରେମରେ ଦେ ରେ ଛନ୍ଦି, କହିଲେ ଠିକ୍ ଅଛି, ବାତ୍ସଲ୍ୟ ପ୍ରେମ ହେଉଛି, ମା ପୁଅ ସମ୍ପର୍କ ହେଇଯାଉଛି, ଭକ୍ତର ଭଗବାନ ସମ୍ପର୍କ କ'ଣ?
ଆଜ୍ଞା। ହୁଁ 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 ଆଜ୍ଞା।
ଫାଇନାଲ୍ ଲେଖିଥିଲି ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ।
ହୁଁ।
କହିଲେ that's okay, ଭାଇନା କହିଥିଲେ।
ତେବେ ଧିକ୍ ଜୀବନ ତ ସେଇ, ଏସବୁ ଯୋଉ ଗୀତ ରହିଛି, ଧିକ୍ ଜୀବନ ତ ସେଇ।
ଆଉ ସଙ୍ଗୀତ ପାଇଁ ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ,
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଗୀତ ଆମେ ବି ଏବେ ଶୁଣିଛୁ ଶ୍ରୀଚରଣଙ୍କ କଣ୍ଠରେ।
ସେ ଗୀତ ଶ୍ରୀଚରଣ ମହାନ୍ତି ବି କୁହନ୍ତି ଯେ ସୁରେଶ ଭାଇ ତମେ କେତେ ଆଗକୁ ଯାଇଛ ପଛକୁ ଯାଇଛ ଆମେ ଜାଣିନୁ, କିନ୍ତୁ ମୋ ଏଇ ଗୀତଟି ମୋ ମାନେ ଛାତକୁ ଯିବାର ଲାଷ୍ଟ ସିଡ଼ି, ଯାହାକୁ ମୁଁ 15,000 ଷ୍ଟେଜ୍ରେ ଗାଇଛି ଏବଂ ଡବଲ ଡବଲ ଗାଇଛି।
ହଁ। ହୁଁ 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 ହୁଁ
ସେ ଗୀତ ଗୋଟେ ମାଇଲଷ୍ଟୋନ୍, ପ୍ରଥମ ଗୀତ ମୋର।
ହୁଁ ହୁଁ ହୁଁ।
ତ
ତାପରେ ବି ଏ ଯୋଉ ଆପଣ ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଏ ଗୀତ କୁମାର ବାପି ବି ଗାଇଛନ୍ତି। ଏ ଗୀତ ସବୁ ମାନେ ସେତେବେଳେ ସମୟର ଗୀତ, ଆମେ ବି ଛୋଟ ଛୋଟ ହେଇଥାଉ ସେ ସମୟରେ ଏ ଗୀତ ବେଶ ପସନ୍ଦ ଆସେ।
ଆଜ୍ଞା
ଏବେ ବି ଏଭରଗ୍ରୀନ୍ କୁହାଯାଇପାରେ ଏସବୁ ଗୀତକୁ।
ବହୁତ ଲୋକ ଅଛନ୍ତି କିଏ ଜାଣିନାହାନ୍ତି। ମୋତେ ଭାଇମାନେ ବି କୁହନ୍ତି ଯେ ତୁ ଟିକେ ପବ୍ଲିଶ ହଉନୁ, ଦେଖେଇ ହଉନୁ।
ହୁଁ ଆଜ୍ଞା। ହୁଁ
ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆଦତଟାକୁ ଛାଡ଼ି ପାରୁନି। ସ୍ୱାଭିମାନୀ ଜନ୍ମରୁ, କାହାକୁ କୁହେ ନାହିଁ, ସାଲିସ କରେ ନାହିଁ।
ହୁଁ ଆଚ୍ଛା ଆଚ୍ଛା।
ଏତେ ଗୁଡ଼ିଏ ଗୀତ କରିଛି, କାହାକୁ ଡିମାଣ୍ଡ କରିନି ମୋତେ ଏତିକି ପେମେଣ୍ଟ ଦିଅ, ଏ କର, ସେମିତି କେବେ କରିନି।
ହଁ। ଭଜନ ଏବଂ ଆଧୁନିକ ଭିତରେ ସବୁଠୁ ଆପଣଙ୍କର ପ୍ରିୟ କେଉଁଟା?
ସବୁ ପ୍ରିୟ।
ପ୍ରିୟ। ହୁଁ।
ଶୁଣନ୍ତୁ, ଗୋଟେ ବାପାର ସବୁ ପାଞ୍ଚଟାଙ୍କ ପୁଅ ସମାନ।
ଆଜ୍ଞା।
କିଏ ଟିକେ ଦୁଷ୍ଟ ଥାଇପାରେ କି ଖରାପ ଥାଇପାରେ।
ହଁ।
ମହୁମାଛିର ଯେଉଁଠି ଅମୃତ ଅଛି ସେଇଠି ବିଷ ବାହାରୁଛି।
ଆଜ୍ଞା।
ତେଣୁ ଆପଣ ଯେମିତି ସମୟରେ ଯେମିତି ବାହାରିବା କଥା ବାହାରିବ। ଏଇଆ।
ତେବେ ସୁରେଶ ବାବୁ, ଆପଣ କହିଲେ ଧିକ ଜୀବନ ତ ସେଇ ଯୋଉ ସଙ୍ଗୀତଟି ମାନେ ଆପଣଙ୍କୁ ଏକାଧିକ ଥର ଷ୍ଟେଜରେ ପରଫର୍ମ କରିଛନ୍ତି ଏବଂ ଏହା ଆପଣଙ୍କ ମାଇଲଷ୍ଟୋନ୍ ଆପଣ କହୁଛନ୍ତି, ତ ସେଇ କିନ୍ତୁ
ମୁଁ କରିନି, ଶ୍ରୀଚରଣ ଯିଏ ଗାୟକ ତା ଶ୍ରୀଚରଣ ମହାନ୍ତି।
ହୁଁ ହୁଁ ହୁଁ।
ଆଜ୍ଞା
ହଁ, ଆପଣ ଲିରିକିଷ୍ଟ, କିନ୍ତୁ ଆପଣଙ୍କ ମୁହଁରୁ ଆମେ ଦୁଇ ପଦ ଶୁଣିବାକୁ ଚାହୁଁଛୁ ଏଇ ଗୀତ।
ଆଜ୍ଞା, ମୁଁ ତ ନିଶ୍ଚୟ ଗାଇବି। ମୁଁ ସଙ୍ଗୀତ କ୍ଷେତ୍ରକୁ କାହିଁକି ଓହ୍ଲେଇଲି କେମିତି କହିବି।
ହୁଁ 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 ହୁଁ।
ଯେତେବେଳେ ସନ୍ ମ୍ୟୁଜିକ୍ ପହଞ୍ଚିଲି ତ ଶ୍ରୀକାନ୍ତ ଗୌତମ ଭାଇନା ମୋତେ କହିଲେ, ତୁ ଲେଖୁଛୁ?
ଆଜ୍ଞା।
ମୋତେ ଏମିତି ଡାଏରୀ ଦେଖେଇଲେ, କହିଲେ କ'ଣ ଲେଖୁଛୁ? ମୁଁ ଯେଉଁ କହିଲିନି କି ମୋ ଫର୍ମାଟ୍ଟା ହେଉଛି ମୁଁ ଗୋଟେ ସ୍ୱରରୁ ଗୀତ ଲେଖିଦିଏ।
ଆଜ୍ଞା।
ତ ସିଏ ବି ଜଣେ ବଡ଼ ଗୀତିକାର, ତାଙ୍କଠୁ ବହୁତ ଶିଖିବାର ଅଛି।
ହୁଁ।
ତ ଆମେ ଦୁଇ ଜଣ କାମ କରୁଛୁ ଗୋଟେ ଜାଗାରେ। ଆମ ଭିତରେ ଗୋଟେ ଗୁମ୍ଫାରେ ବାଘ ବାଘୁଣୀ ରହିପାରିବେ, ଦୁଇଟା ବାଘ ରହିପାରିବେ ନାହିଁ।
ଆଚ୍ଛା। ହୁଁ। ଆଚ୍ଛା। ଆଜ୍ଞା।
ସିଏ ବଡ଼, ସିଏ ଗୀତିକାରର ବଡ଼ ବଡ଼ ବରଗଛ, ମୁଁ ଗୀତିକାର, ଆମ ଭିତରେ କେମିତି ତାଳମେଳ ରହୁଛି?
ହୁଁ। ହୁଁ।
ତ ମୁଁ ତାଙ୍କୁ ସେତିକି ଶ୍ରଦ୍ଧା କରେ, ସେତିକି ସମ୍ମାନ ଦିଏ। ତ ସିଏ ମୋତେ କହିଲେ, ତୁ କମ୍ପୋଜିସନ୍ କର, ମ୍ୟୁଜିକ୍ କର।
ହୁଁ।
ମୁଁ କହିଲି, ଆଜ୍ଞା ମୁଁ ଶିଖିନି, ସଙ୍ଗୀତ କ'ଣ ଶିଖିନି। ବାପା ପାଲା ଗାୟକ, ଭାଇ ଭଉଣୀ ଶିଖୁଥିଲେ ସବୁ। ବଡ଼ ଭାଇ ସୁଭାଷ ପଣ୍ଡା ବି ସେ ଜଣେ ହିନ୍ଦୁସ୍ତାନୀ ଭୋକାଲ ବାଲା, ସମସ୍ତେ ଗାୟକ ମାନେ, କିନ୍ତୁ ମୁଁ ସଙ୍ଗୀତ ଶିଖିନି।
ହୁଁ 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 ହୁଁ। ଆଜ୍ଞା।
ସେ ମୋତେ ଗୋଟେ କଥା କହିଥିଲେ, ସଙ୍ଗୀତ ପାଇଁ ଶିକ୍ଷା ଅଛି, ସ୍ୱର ପାଇଁ ଶିକ୍ଷା ନାହିଁ।
ହୁଁ। ହୁଁ।
ଆଉ ସ୍ୱରଟା ତ ବ୍ଲଡ଼ରେ ଅଛି, ବାପାଙ୍କ ଜିନ୍ରୁ ଟ୍ରାନ୍ସଫର୍ ହେଇଛି।
ଆଜ୍ଞା। ହୁଁ।
ତ ସେହେତୁ କରୁ ପ୍ରଥମ ସ୍ୱର ହେଉଛି ପ୍ରଭୁ ଶିବଙ୍କର ଯେତେ କଥା ଲୋ ଶୁଣୁଥା ଲବଙ୍ଗଲତା, ଯେଉଁଟାକି ଗୋଟେ ଅଜାଣତରେ ସ୍ୱର କରିଦେଇଥିଲି।
ଟିକେ କମ୍ପ୍ଲିଟଲି ଗାଆନ୍ତୁ, ଏତେ ସୁନ୍ଦର ଗାଉଛନ୍ତି, ଅଧା ସାରି ଦଉଛନ୍ତି ଏଇଟା।
ସେ ଆମ ମନ ପୁରୁନି, ଆମେ ଚାହୁଁଛୁ ଆହୁରି ଟିକେ ଅଧିକ ଶୁଣିବୁ।
ଆଉ ଟିକେ। ହଁ।
ହଁ, ବେଶୀ ଭଲ ପାଏ ବୋଲି ଦୂରେ ତ ଦେଉଛ ଠେଲି, ତୁମେ କି ଜାଣ ନା ବିରହ ବେଦନା, ଯନ୍ତ୍ରଣାରେ ଜଳିଗଲି ମୁଁ, ଯନ୍ତ୍ରଣାରେ ଜଳିଗଲି ବେଶୀ ଭଲ ପାଏ ବୋଲି। ଏ ଗୋଟେ ଗୀତ ଥିଲା, ହ୍ୟୁମାନ ସାର୍ ଗାଇଛନ୍ତି।
ଆଜ୍ଞା ଆଜ୍ଞା। ହୁଁ।
ତ ଏମିତି ବହୁତ ଗୀତ ଅଛି। ଜଣେ ସଙ୍ଗୀତ ନିର୍ଦ୍ଦେଶକ ଯଦି ସୁରରେ ନ ଗାଇପାରିବ, ମୁଁ କୁମାର ବାପି, ମହମ୍ମଦ ଅଜିଜ, ବାବୁଲ ସୁପ୍ରିୟ ବା ଯିଏ ବି ହ୍ୟୁମାନ ସାଗର, ଏମାନଙ୍କୁ ଯେତେବେଳେ ମୁଁ ବତେଇବି, ସେମାନେ ମୋଠୁ ଶିଖିକି ତ ଗାଇବେ।
ହୁଁ। ସବୁ ପ୍ରତିଷ୍ଠିତ ଗୀତିକାର। ହୁଁ। ଆଜ୍ଞା ଆଜ୍ଞା, ନିଶ୍ଚୟ।
କାରଣ ଆମେ ଡମି ଯେଉଁ ଗାଉ, ଫ୍ୟାନ୍ସ ମାନଙ୍କ ସହିତ ଯେଉଁ ଡମି ଗାଉ, ତମେ ସୁରରେ ଗାଇଲେ ଜଣେ ସିଙ୍ଗର ସେ ଫଲୋ କରି ଗାଇବ, ତମେ ବେସୁରା ଗାଇଲେ ସେ ବେସୁରା ଗାଇଦେବ।
ହଁ। ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଆଜ୍ଞା
ତେବେ ସୁରେଶ ବାବୁ, ଆପଣ କେବଳ ଓଲିଉଡ଼ ଗୀତ ଗାଆନ୍ତି ନା ବଲିଉଡ଼ ଗୀତ ବି ଗାଆନ୍ତି? ଆପଣ ବଲିଉଡ଼ରେ କୋଉ କୋଉ ସିଙ୍ଗରମାନଙ୍କୁ ମାନେ ଆଇଡଲ୍ ଭାବନ୍ତି, କୋଉମାନଙ୍କ ଗୀତ ଆପଣଙ୍କୁ ଭଲ ଲାଗେ?
ମୁଁ ଆକ୍ଚୁଆଲି ମୋ ପିଲାଟି ବେଳରୁ ବଲିଉଡ଼ର କମ୍ପୋଜର LP Laxmikant ପ୍ୟାରେଲାଲଙ୍କୁ ବହୁତ ଫଲୋ କରେ।
ହୁଁ।
ତାଙ୍କ କମ୍ପୋଜିସନ୍ ଷ୍ଟାଇଲ୍, ତାଙ୍କ କମ୍ପୋଜିସନ୍ରେ ଗୋଟେ ଏମିତି ମାନେ ଜୀବନ ଥିଲା ଯେଉଁଟାକି ତା'ର ଡେଟ୍ ନାହିଁ।
ହୁଁ। ଆଜ୍ଞା।
ଆପଣ ପ୍ରଥମ ଗୋଟେ ଶିବରଞ୍ଜନୀ ରାଗରେ ସେମାନେ ଗୋଟେ କମର୍ସିଆଲ ସଙ୍ଗ କରିଥିଲେ, ଫିଲ୍ମ ସଙ୍ଗ, ତେରେ ମେରେ ବିଚ୍ କେ ସାହେ ବନ୍ଧନ, ଗୋଟେ ଭଜନ ରାଗରେ କରାହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ଲାଗୁଛି।
ହୁଁ। ହୁଁ। ହୁଁ।
ତାଙ୍କ କମ୍ପୋଜିସନ୍ ଗୋଟେ ଜର ଥାଏ। ମୁଁ ତାଙ୍କୁ ବହୁତ, ଏବେ ଗୋଟେ ଗୀତ ମୁଁ କରିଛି ତ ମୋତେ
ତେବେ ଶ୍ରୀଯୁକ୍ତ ପଣ୍ଡା, କଷ୍ଟ କେଉଁଟା? ଗୀତ ଗାଇବାଟା ବେଶୀ କଷ୍ଟ ନା ଗୀତ ନିର୍ଦ୍ଦେଶନା ଦେବାଟା ବେଶୀ କଷ୍ଟ? କାହିଁକି ନା ଜଣେ ଯେତେବେଳେ ନିର୍ଦ୍ଦେଶନା ଦିଅନ୍ତି, ତାଙ୍କୁ ମଧ୍ୟ ଗୀତ ଭିତରେ ସେତିକି ନିଜକୁ ଇନଭଲ୍ଭ କରିବାକୁ ପଡ଼େ।
ସବୁ। ଦେଖନ୍ତୁ, ସବୁ କାମ କଷ୍ଟ, ତାକୁ ଭଲ ପାଇ ବସିଲେ ଭଲ ପାଇବା।
ହୁଁ। ଆଚ୍ଛା।
ଯେକୌଣସି କଷ୍ଟ ଜିନିଷକୁ ଆପଣଙ୍କର ମ୍ୟାଥମେଟିକ୍ସ ହେଉନି, ଆପଣ ଯଦି ତାକୁ ଘୃଣା କରିବେ ହେବ ନାହିଁ।
ହୁଁ। ହୁଁ। ହୁଁ।
ଯଦି ଆପଣ ହେଉନି ତ ଚେଷ୍ଟା କରିବେ, ତ ଚେଷ୍ଟାରୁ ଫଳ ମିଳେ।
ହୁଁ। ଆଚ୍ଛା।
ଆପଣ ମୁଁ ସେମିତି ପ୍ରାୟ ମୋ ଚେଷ୍ଟା କଥା କହୁଛି, ମୁଁ ପ୍ରାୟ 5000 ଗୀତ ଲେଖିଛି, ଥୁଆ ହେଇଛି ସବୁ ଡାଏରୀରେ। ମୁଁ ଯେଉଁ 5000 ଲେଖିଛି ତାକୁ 10,000 ସ୍ୱର କରିଛି।
ହୁଁ।
ଆଉ କେଉଁ ଖାତାରେ କେଉଁ ନମ୍ବରଟା ଲେଖିଛି ମୋ ମୁଣ୍ଡରେ ଅଛି ସ୍ୱରଟା।
ଆଚ୍ଛା, ଶ୍ରୀଯୁକ୍ତ ପଣ୍ଡା, ଟିକେ ଅଟକେଇବି। ଆପଣଙ୍କର ଏକ ଗୀତ ଆମ ପାଖେ ଅଛି, ଆମେ ଦର୍ଶକଙ୍କୁ ଶୁଣାଇବା, ତାପରେ ଆପଣଙ୍କ ସହିତ ସେ ଗୀତ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା ଆଜ୍ଞା
ସେ ଗୀତଟି ଶୁଣି ନିଅନ୍ତୁ।
ଆଜ୍ଞା ଆଜ୍ଞା
ଏଇ ଗୀତଟି ସେତେବେଳେ ସମୟରେ ମାନେ ଏଭରଗ୍ରିନ୍ ଗୀତ, ଯେତେବେଳେ ବି ଶୁଣିଲେ ଗୋଟେ ଇମୋସନ ପଳେଇ ଆସେ, ବିଶେଷ କରି ବନ୍ଧୁତାକୁ ନେଇ, ପ୍ରେମକୁ ନେଇ।
ଆଜ୍ଞା।
ତେବେ ଏଇ ଗୀତରେ ଆପଣ ନିର୍ଦ୍ଦେଶନା।
ବହୁତ ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଗଲା, ତ ବହୁତ ଗୀତିକାର ଆସୁଛନ୍ତି, ବହୁତ ସଙ୍ଗୀତ ନିର୍ଦ୍ଦେଶକ ଆସୁଛନ୍ତି।
ହୁଁ। ହୁଁ। ହୁଁ।
ମୁଁ କାହାକୁ କମେଣ୍ଟ କରୁନି ବା କାହାକୁ ତାତ୍ସଲ୍ୟ କରୁନି ଯେ ରାମ ଗୋଟେ ଭଲ ପିଲା, ତାର ଗୋଟେ ଗାଈ ଥିଲା, ଗାଈ କ୍ଷୀର ଦେଉଥିଲା, ରାମ ତାକୁ ପିଉଥିଲା।
ହୁଁ। ହୁଁ।
ଏ ଗୀତ ନୁହେଁ।
ହୁଁ। ହୁଁ।
ଗୀତର ପ୍ରଥମ ଲାଇନ୍ କହିଦେବ ଗୀତ ଆଗକୁ କ'ଣ ହେବ।
ଆଜ୍ଞା।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଫାଷ୍ଟ ଲାଇନ୍ କହିଦେଲା ଯେ ଗୀତର ଯେ ପ୍ରକୃତରେ ଯେ ପ୍ରଭୁଙ୍କ ନାଁ ନ ଧରିଛି ସେ ସେ ଜୀବନ ଦିକ୍ ରେ କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଜଣେ ଯୋଗୀ ଗାଉଛି।
ଆଜ୍ଞା ଆଜ୍ଞା। ହଁ ହଁ। ହୁଁ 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 ହୁଁ।
ପ୍ରଥମ ଲାଇନ୍ ବାଟରେ ଚାଲୁ ବାଟରେ ଚାଲୁ ଚାଲୁ କେବେ କି।
ସେ ଗୀତର ଟିକେ ଝଲକ, ଶ୍ରୀଯୁକ୍ତ ପଣ୍ଡା, ସେ ଗୀତ ଯୋଉ ବାଟରେ ଚାଲୁ ଚାଲୁ, ସେ ଗୀତ ଟିକେ ଶୁଣିବାକୁ ଚାହେଁ।
ଆଜ୍ଞା, ଏଇଟା ମୋର ଲେଖା ନୁହେଁ, ଶ୍ରୀକାନ୍ତ ଗୌତମଙ୍କ ଲେଖା, ସରୋଜ ନନ୍ଦଙ୍କ ସ୍ୱର, ଯାହାଙ୍କ ଧୂଳିକି ବି ସମାନ ନୁହଁ ଆମେ କମ୍ପୋଜର।
ଆଚ୍ଛା, ହଁ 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 ହଁ। ହୁଁ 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 ହୁଁ
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ ସବୁ ମନେ ରହେ ନା, କିଛି ଲୋକ କିଛି ଚେହେରା, କିଛି ଲୋକ କିଛି ଚେହେରା ମନେ ରହେ, କେବେ ଭୁଲି ହୁଏ ନା, ଭୁଲି ହୁଏ ନା। ଏ ଗୀତକୁ ଆମେ ଦେଖି ଦେଖିକି ସଙ୍ଗୀତ ନିର୍ଦ୍ଦେଶକ ହେଇଛୁ। ତ ପ୍ରଥମ କଥା କହୁଛି ହେଲେ, ପ୍ରଥମ ମୋତେ ଭାଇନା ଗୋଟେ ଟେଷ୍ଟ ବି କରିଥିଲେ।
ହୁଁ ହୁଁ ହୁଁ
ମୋତେ ଷ୍ଟୁଡ଼ିଓ ପଇସା ଧରି ପଠାଇଦେଲେ, ତୁ ଯାଇକି ପ୍ରଥମ ସ୍ୱରକାର। ମୁଁ ସ୍ୱରକାର ଷ୍ଟୁଡ଼ିଓ ଗଲି, ବଡ଼ ବଡ଼ ହ୍ୟାଣ୍ଡ ସବୁ ଥାଆନ୍ତି, ହରିବୋଲ ନନ୍ଦ ମରିଗଲେଣି, ହରିବୋଲ ନନ୍ଦ, ଗୋବିନ୍ଦ ଭାଇ, ପମ ଭାଇ, ବାବୁଲି ଭାଇ, ଏମାନେ ସବୁ ବହୁତ ବଡ଼ ବଡ଼ ହ୍ୟାଣ୍ଡସ୍ ଥାଆନ୍ତି।
ହୁଁ ହୁଁ
ପ୍ରଥମେ କହିଲେ ଯେ ମ୍ୟୁଜିକ୍ ଡାଇରେକ୍ଟର କିଏ? ନା ସୁରେଶ ପଣ୍ଡା। ଗୀତ କ'ଣ, ସ୍କେଲ୍ କ'ଣ? ମୁଁ ଏମିତି ଚାହିଁଲି ଯେ ସଙ୍ଗୀତ ନିର୍ଦ୍ଦେଶକ ହେବା ପାଇଁ ଗୋଟେ ସ୍କେଲ୍ର ଦରକାର ଥାଏ। ମୁଁ ଗାଇଲି ଶିବ ହେ ତୁମେ ସତ୍ୟ। ମୁଁ କହିଲି ସ୍କେଲ୍ କ'ଣ?
ହୁଁ
କହିଲା ସ୍କେଲ୍ କହିବୁ ନା, ଆମେ ଜାଣିବୁ ଯେଉଁ ଆସର ହୁଏ ଆମର ଗୀତ ପୂର୍ବରୁ। ସେଇଠି ମୋତେ ପ୍ରଥମ ଝଟକା ଲାଗିଥିଲା ଯେ ସଙ୍ଗୀତ ନିର୍ଦ୍ଦେଶକ ହେବା ଅର୍ଥ ତୁମେ ସଙ୍ଗୀତକୁ ବୁଝିବା ଉଚିତ, ସଙ୍ଗୀତ କ'ଣ, ସ୍କେଲ୍ ଜାଣିବା ଉଚିତ, ନୋଟେସନ୍ ଜାଣିବା ଉଚିତ, କେତେଟା କ'ଣ ଜାଣିବା ଉଚିତ, ଯେ ସଙ୍ଗୀତ କେତେଟା ରାଗ ଜାଣିବା ଉଚିତ।
ହୁଁ ହୁଁ
ତାପରେ ମୁଁ ନିଜକୁ ତିଆରି କରିଥିଲି ଯେ ଖାଲି ସଙ୍ଗୀତ ନିର୍ଦ୍ଦେଶକ ହେଲେ ଆପଣ ମହମ୍ମଦ ଅଜିଜ ପଚାରିବ ଏ ନୋଟ୍ଟା ଲଗେଇ ଦିଅ ଟିକେ, ହ୍ୟୁମାନ ସାଗର କହିବେ, କୁମାର କହିବ ଆଖି ପଲକରେ ତୁ, ଏଇଟା ଟିକେ ସାର୍ ଟିକେ ଗାଇକି ମୋତେ କହିଦିଅନ୍ତୁ, ମୁଁ କରିପାରୁନି, ତ ବତେଇବି କେମିତି?
ହୁଁ। ଆଜ୍ଞା।
ତ ସଙ୍ଗୀତ ନିର୍ଦ୍ଦେଶକ ହେବା ମାନେ ସଙ୍ଗୀତର ଦିଗ
ତ ସୁରେଶ ବାବୁ, ଆପଣ ଯେଉଁ ଗୀତ ଆମେ ଏବେ ଯେଉଁ ଶୁଣୁଥିଲୁ ବହୁତ ଇମୋସନାଲ। ଆପଣ ଜଣେ ଲିରିକିଷ୍ଟ ଆଉ ବହୁତ ଭଲ ବି ଲେଖନ୍ତି, କୋଉଠୁ ଆଣନ୍ତି ଶବ୍ଦ?
କେଉଁଠୁ ଆଣେ ତ କହିପାରିବିନି। ଏମିତି ଗୋଟେ ମାନେ ଇନଷ୍ଟାଣ୍ଟ ଗୋଟେ ଆସେ। ମୋତେ ବହୁତ ଲୋକ କୁହନ୍ତି ଯେ ବହୁତ ସ୍ପିଡ଼ ଲେଖେ ସିଏ, ବହୁତ ସ୍ୱର ମାନେ ହଠାତ୍ ସ୍ୱର କରିଦିଏ। ଏ ଗୀତ ବି ମୁଁ ସ୍ୱର କରିଥିଲି ସକାଳୁ ସକାଳୁ, ବାବୁଲ ସୁବ୍ରତ ଗାଇଥିଲେ। ମୋର ସେଦିନ ବି କହୁଛି, ମୁଁ 10 ବର୍ଷ ତଳର କଥା। ତ ମୋର ଘରକୁ ଆସିବାର ଥିଲା, ବସ୍ ଲେଟ୍ ହେଇଯିବ। ଭାଇନା ଏମିତି ଗୋଟେ ଲେଖା ଦେଇଦେଲେ, କହିଲେ ତୁ ତ ସ୍ପିଡ଼ କରୁ ଟିକେ, କ'ଣ କଲୁ, ମୁଖଟା ଲେଖିଦେଲେ। ମୁଁ ତାକୁ ୱିଦିନ୍ 5 ମିନିଟ୍ସ କରିଦେଇଥିଲି। କହିଲେ ଆহ ହଁ, ସକାଳୁ ସକାଳୁ ଭଲ ଲାଗେ ପଚାରି ବୁଝିବାକୁ, ହଁ ତମେ କେମିତି ଅଛ, ହଁ କୁହ କୁହ କେମିତି ଅଛ। ତ କହିଲେ ଦିଲ ଖୁସି ହେଇଗଲା, ଏବେ ଯା ତୁ। ମୁଁ ସାଙ୍ଗେ ସାଙ୍ଗେ ସର୍ଟି କରି ଆସିଥିଲି। ଏଇଆ
ହୁଁ ହୁଁ ହୁଁ। ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେ କୁହାଯାଏ ଜୀବନରେ ଉତ୍ଥାନ ପତନ ଅଛି, ଯେ ଆପଣଙ୍କ ଜୀବନରେ ଏମିତି କିଛି ମୁହୂର୍ତ୍ତ ରହିଛି ଯାହା ଆପଣ କେବେ ବି ଭୁଲିବେନି, ଆମ ଦର୍ଶକଙ୍କ ସହିତ ସେୟାର କରିବେ?
ବହୁତ କଥା ଅଛି, ତ ଗପିଲେ 30 ମିନିଟ୍ 30 ଘଣ୍ଟା ଦରକାର।
ଆଜ୍ଞା।
ଏ ସଙ୍ଗୀତ ଲାଇନରେ ଗୋଟେ ଦୁଃଖ, ବର୍ଷ ତଳର ଦୁଃଖ, ଜଣେ ବନ୍ଧୁ ମୋର ଚାଲିଗଲେ କୋଭିଡ଼ରେ, ଦୀପ୍ତିରଞ୍ଜନ ନାୟକ ସିଙ୍ଗର ଜଣେ ପାରାଦୀପର।
ହୁଁ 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 ହୁଁ
ସିଏ ମୋତେ ବହୁତ ଭଲ ପାଆନ୍ତି। ମାନେ ଇଭିନ୍ କହୁଛି, ଥରେ ରାତି 12ଟାରେ ମୋ କତିକି ମୋ ଆକାଉଣ୍ଟରେ ବୋଧେ ଗୀତ ସଙ୍ଗୀତ ଲାଇନରେ ମୁଁ ଏତେ ଗୁଡ଼ିଏ ପଇସା ପାଇନି, ହଠାତ୍ କି ମୋତେ ମୋ ଆକାଉଣ୍ଟକୁ ଗୋଟେ ଦେଖିଲି ବାଲାନ୍ସ 2 ଲକ୍ଷ ଟଙ୍କା, "Your account credited 2 lakhs rupees."
ହୁଁ ହୁଁ। ଆଚ୍ଛା। ହୁଁ।
ମୁଁ କହିଲି ଆରେ କ'ଣ, 12ଟା, ରାତି 12ଟା। ମୁଁ ତାକୁ ହଠାତ୍ ଫୋନ୍ କଲି, ଆରେ ଭାଇ 2 ଲକ୍ଷ ଟଙ୍କା ଲଗେଇ ଦେଇଛ। ମାନେ ସିଏ ଏମିତି ଗୋଟେ ଜଣେ 2 ଲକ୍ଷ 2 ଟଙ୍କା ଦେଇଗଲେ ତାର କେତେ କଷ୍ଟ ହୁଏ, ଜଣେ 2 ଲକ୍ଷ ଲଗେଇଛି, ହଠାତ୍ କହୁଛି ଯେ କ'ଣ ହେଇଛି ପଣ୍ଡା ବାବୁ?
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ନା ସାର୍ କ'ଣ ହେଇଛି କି? ବୋଲେ ଆରେ ଭାଇ 2 ଲକ୍ଷ ଟଙ୍କା ଲଗେଇ ଦେଇଛ। ନା ନା, ମୁଁ ଭୁଲରେ ପଳେଇଛି, ଆଉ ସୁରେଶ ଡିସୋଜା ଦେବା କଥା, ମୁଁ 2 ଲକ୍ଷ ପଣ୍ଡାକୁ ଦେଇଦେଇଛି। ବୋଲେ କି ଆଶ୍ଚର୍ଯ୍ୟ କଥା, 2 ଲକ୍ଷ ଟଙ୍କା। ଠିକ୍ ଅଛି, ଆପଣ ଆରାମସେ ଶୁଅନ୍ତୁ, ସୁରେଶ ପଣ୍ଡା ପାଖରେ ଅଛି ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି। ଏ ଯେଉଁ ଭଲ ପାଇବାଟା।
ହୁଁ ହୁଁ ହୁଁ
ତ ବାପା ଗୋଟେ କଥା କହୁଥିଲେ ଯେ ତମେ ଯେତେ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ହୁଅ, ଗୀତିକାର ହୁଅ ବା ଆର୍ଟିଷ୍ଟ ହୁଅ, ପ୍ରଥମେ ଗୋଟେ ଭଲ ମଣିଷ ହେଇଯାଅ।
ହୁଁ ହୁଁ
ଯଦି ଭଲ ମଣିଷଟା ନହେଲ, ତମର ସବୁଯାକ ଭଲ ଗୁଣ ଖରାପ।
ହୁଁ।
ନିଶ୍ଚିତ ଭାବେ।
ତେଣୁ ମୋତେ ପ୍ରାୟ ପଣ୍ଡା ବାବୁ କହିବା ଅପେକ୍ଷା ମୋତେ ପ୍ରାୟ ନନା, ଇଭିନ୍ ପପୁ ଭାଇ, ପପୁ ପମ୍ ପମ୍ ବି ମୋତେ ସୁରିଆନା ଡାକନ୍ତି।
ଆଚ୍ଛା ଆଚ୍ଛା।
ଆଉ ଜଣେ ଜିତୁ ଭାଇ ସାଇ ସେଭେନ୍ ଟିଭିର, ନିଖିଲ ବୋଲି ପିଲାଟେ।
ହଁ। ହୁଁ
ଆଉ ମୋ ପାଖରେ ମୋତେ ଯିଏ ଭଲ ପାଇଛି ସେ ମୋତେ ଛାଡ଼ିନି।
ହୁଁ ହୁଁ
ଗୀତିକାର ଅନୁପ ଦାସ, ଏମିତି ବହୁତ ଲୋକ ଅଛନ୍ତି ଯିଏ ମୋତେ ଛାଡ଼ିନାହାନ୍ତି।
ତେବେ ସୁରେଶ ବାବୁ, ଆପଣ କହିଲେ ଆପଣଙ୍କର ଦୁଇଟି ଝିଅ ଅଛନ୍ତି।
ଆଜ୍ଞା
ଆମେ ଝିଅମାନେ ବାପାମାନଙ୍କର ଅତି ଗେହ୍ଲା ଥାଆନ୍ତି, ଆମେ ଯେତିକି ଜାଣିଛୁ, କାହିଁକିନା ଆମେମାନେ ବି ବାପାମାନଙ୍କର ଅତି ଗେହ୍ଲା।
ଆଜ୍ଞା।
ତ ଝିଅମାନଙ୍କ ଆପଣଙ୍କ ଗୀତ ଗାଇବା, ଲେଖିବା କେତେ ପ୍ରେସ୍ କରନ୍ତି?
ହୁଁ
ଶୁଣନ୍ତୁ, ମୋତେ ବହୁତ ଲୋକ କହିଛନ୍ତି ତୁ ଏତେ ଗୁଡ଼ିଏ ଗୀତ କରୁଛୁ, ତୋତେ ଗୋଟେ କିଛି ମାନପତ୍ର ନାହିଁ, ସମ୍ମାନ ନାହିଁ। ମୋର ସମ୍ମାନ କ'ଣ?
20 22, ବର୍ତ୍ତମାନ 40 ବର୍ଷ, ବର୍ତ୍ତମାନ 22 ବର୍ଷରେ ମୁଁ କରିଥିଲି ପ୍ରଭୁ ଶିବଙ୍କର ଯେତେ କଥା ଶୁଣୁଥା ଲବଙ୍ଗଲତା ବି। ବାହା ହେଇନଥିଲି, ଏବେ ବାହା ହେଲା, ବାହା ହେଲି, ମୋର ଝିଅଟେ ବି ହେଲା। ମୋ ଝିଅ ରାକ୍ଷୀ ତାକୁ ଷ୍ଟେଜରେ ନାଚିଲା ସେ ଗୀତରେ। ସେଇଟା ମୋ ପାଇଁ କ'ଣ ରିୱାର୍ଡ଼ ନୁହେଁ, ଆୱାର୍ଡ଼ ନୁହେଁ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ନିଶ୍ଚୟ।
ଆଉ ମାନପତ୍ରଟା କାଗଜରେ କିଏ ଦେବ, ମୁଁ ବହୁତ ଖୁସି ହେବି।
ହଁ ହଁ
ତ ମୁଁ ଅବିବାହିତା ବୟସରେ ଗୋଟେ ଗୀତ କରିଥିବା, ମୋ ଝିଅ ତାକୁ ନାଚିଲା ଷ୍ଟେଜରେ।
ଆପଣ ଚାହିଁବେ ଆପଣଙ୍କ ଆଗାମୀ ପିଢ଼ି ଅର୍ଥାତ୍ ଆପଣଙ୍କ ଝିଅମାନେ ଏଇ ଲାଇନରେ ଯାଆନ୍ତୁ, ଆପଣ ଚାହିଁବେ?
ଶୁଣନ୍ତୁ, ମୋତେ ବି କେହି ଚାହିଁନଥିଲେ। ଘରେ ବି ମୋତେ କହୁଥିଲେ ମୁଁ ଇକୋନୋମିକ୍ସ ଲେକ୍ଚର ହେବି କରି, ମୋତେ ଚାହିଁନଥିଲେ।
ହଁ ହଁ ହୁଁ ହୁଁ ହୁଁ
ଭାଇମାନେ ସଙ୍ଗୀତ କ୍ଷେତ୍ରକୁ ଆସିକି ବି ଓହରି ଗଲେ। ତ ମୋତେ ମୋ ଭାଇମାନେ ମୋ ପାଇଁ ଭଗବାନ ଭଳିଆ।
ହୁଁ ହୁଁ ହୁଁ।
ମୋତେ ଆଜି ପର୍ଯ୍ୟନ୍ତ ସେମାନେ ଘରର ଦୁଃଖ, ମାନେ ମୁଁ ଫ୍ୟାମିଲି, ମୋର ଫ୍ୟାମିଲିର ବୋଝ ଭାଇମାନଙ୍କ ଉପରେ।
ଆଚ୍ଛା।
ମୁଁ ମୋ ଝିଅର ଜନ୍ମଦିନ ହେବ, ତାର କି ସେ କୁଆଡ଼େ ଯିବ, କ'ଣ କରିବ, ଡ୍ରେସ୍ ଭଲ ମନ୍ଦ ସବୁ ଭାଇମାନେ ବୁଝନ୍ତି। ମୋତେ ଆଜି ପର୍ଯ୍ୟନ୍ତ କଷ୍ଟ ଦେଇନାହାନ୍ତି।
ହୁଁ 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 ହୁଁ।
ମୁଁ କହିଲି ମୋର ପରିବାର, ମୋ ସ୍ୱପ୍ନ ଆଉ ବାସ୍ତବତା ସହିତ ମୁଁ ଗୋଟେ ସନ୍ତୁଳନ ରକ୍ଷା କରୁଛି।
ଆଚ୍ଛା, ହଁ।
ଝିଅମାନଙ୍କ ରୁଚି ଅଛି ଗୀତ ଗାଇବାରେ, ରୁଚି ଅଛି?
ଏବେ ବଡ଼ ଝିଅ ରାକ୍ଷୀ ଗୋଟେ ଶ୍ରୀକାନ୍ତ ଗୌତମଙ୍କ ସହ ଗୋଟେ ଭଜନ ଆଲବମରେ ଆକ୍ଟିଂ କରିଛି।
ଆଚ୍ଛା।
ସେ ଟିକଟକ୍ କେତେଟା କରୁଥିଲା, ତ ଗୋଟେ ଭଜନ ମୁଁ ଗୋଟେ ଗୀତ କମ୍ପୋଜିସନ୍ କରିଛି, କୁମାର ବି ଗାଇଛନ୍ତି।
ହଁ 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 ହଁ।
ଶ୍ରୀକାନ୍ତ ଗୌତମ କହିଲେ ସେ ଟିକଟକ୍ ଦେଖିଥିଲେ, ତାହେଲେ ତୋ ଝିଅକୁ ଆଣୁନ, ମୋ ଝିଅ ଗୋଟେ ଆକ୍ଟିଂ କରିବ, ମୋ ଝିଅ ରୋଲ୍ କରିକି।
ଆଜ୍ଞା। ହୁଁ ହୁଁ ହୁଁ।
ଶ୍ରାବଣୀ ପଣ୍ଡା ସହିତ ସେ କରିଛି, ଏବେ ଗୋଟେ ରିଲିଜ୍ ହେଇନି, ହେବ।
ଆଚ୍ଛା ଆଚ୍ଛା।
ତ ମୁଁ କାହାକୁ କହିନେ।
ହଁ।
ଶୁଣନ୍ତୁ, ଆପଣଙ୍କୁ କ'ଣ ଆଙ୍କରିଂ କରିବାକୁ କିଏ କହିଥିଲା ନା ନ୍ୟୁଜ୍ ରିଡର ହେବାକୁ?
ଆଜ୍ଞା। ହଁ।
ତ ଆପଣ ନିଜେ ତିଆରି ହେଲେ।
ହୁଁ।
ତେଣୁ କାହାର ଯାହାର ଯାହା ରୁଚି ଅଛି ସେ ଅଟୋମେଟିକ୍ ହେଇଯିବ।
ଏକ୍ଜାକ୍ଟଲି।
ଯଦି ରୁଚି ନାହିଁ, ଆପଣ ବାଟିକି ଆପଣଙ୍କ ପିଲାକୁ ବାଡ଼େଇକି ପାଠ ପଢ଼େଇ ପାରିବେନି।
ହଁ। ହୁଁ ହୁଁ ହୁଁ
ଯେତେବେଳେ ସେ ନିଜେ ଇଚ୍ଛା ନ କରିଛି ମୁଁ ପଢ଼ିବି ବୋଲି।
ହୁଁ
ସେମିତି ମୁଁ ଇଚ୍ଛା କଲି ଯେ ସଙ୍ଗୀତ ନିର୍ଦ୍ଦେଶକ ସିନା ହେଇଗଲି ସୁରେଶ ପଣ୍ଡା, ଶିବଙ୍କ କଥା ହିଟ୍ ହେଇଗଲା, କିନ୍ତୁ ତାପରେ ମୋତେ ସିଙ୍ଗର ପଚାରୁଛନ୍ତି ଏ ନୋଟେସନ୍ କ'ଣ, ଆରେଞ୍ଜର ପଚାରୁଛି ଏ ସ୍କେଲ୍ କ'ଣ, ମୁଁ ଜାଣିପାରୁନି।
ହୁଁ ହୁଁ। ଆଜ୍ଞା।
ତ ନିଜକୁ ମୁଁ ଅବଜର୍ଭ କଲି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ବୃତ୍ତିଗତ ଜୀବନରେ ଆପଣ କ'ଣ କରନ୍ତି?
ମୋତେ କେହି ପଚାରିନାହାନ୍ତି।
ହୁଁ
ମୋତେ ଏଠିକି ପହଞ୍ଚିବାର ବି ଗୋଟେ ଜଣେ ଭୂମିକା ଅଛି, ଜଣେ ଭଣଜା ଓଜେଏସ୍ ମନୋରଞ୍ଜନ ମିଶ୍ର ବୋଲି, ସିଏ ମୋତେ 8 ଦିନ ତଳେ କହିଲା, ମାମୁଁ ତୁମ ବାୟୋଡାଟା ଦେଲ, ଏଇ ବାୟୋଡାଟାଟା।
ହୁଁ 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 ହୁଁ
ତ ପରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍ ମୋତେ କଲ୍ କଲେ ଅର୍ଗସରୁ, ମୁଁ ବୁଝିପାରିଲି ଯେ ସେ ମନୋରଞ୍ଜନ ବୋଧେ କିଛି ଫିଡ଼ବ୍ୟାକ୍ ଦେଇଛି ମୋ ବିଷୟରେ।
ହୁଁ ହୁଁ।
ତ ମୋତେ କେହି ଜାଣିନାହାନ୍ତି ଆକ୍ଚୁଆଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ମଝିରେ ଗୋଟେ ଗୀତ ବି କଲି, ଚାଲୁ ଚାଲୁ ସଂସ୍ଥା ଚାଲୁ, ମିଷ୍ଟର ଗୁଲୁଆ ଆଉ ସେ ମଣ୍ଟୁ ଥିରିଆ ଗାଇଥିଲେ।
ହୁଁ ହୁଁ। ଆଚ୍ଛା ଆଚ୍ଛା, ହଁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ତାର ଆଶୁତୋଷ ମହାପାତ୍ର ଲେଖିଥିଲେ ଗୀତଟି।
ହୁଁ ହୁଁ ହୁଁ
ତ ସିଏ ଗୁଲୁଆକୁ କହିଲି, ମୁଁ କହିଲି ମୋତେ କେହି ଜାଣିନାହାନ୍ତି।
ହୁଁ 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 ହୁଁ
କହିଲା ସାର୍ ଆପଣ ଭୁଲ କହିଲେ, ଆପଣଙ୍କୁ କାହିଁ ଜାଣିନ୍ତି? ଧିକ ଜୀବନ ସେଇରେ ମୁଁ ଷ୍ଟେଜରେ ନାଚିଛି ପିଲାବେଳେ ହାଇସ୍କୁଲରେ, ବନ୍ଧୁତାକୁ ଡାକି ପଚାରିଲା ପ୍ରେମରେ ମୁଁ ଗାଇଛି କଲେଜ ଫଙ୍କସନରେ।
ହୁଁ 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 ହୁଁ।
ତାହେଲେ ଆପଣଙ୍କ ସୃଷ୍ଟି ତ ପହଞ୍ଚିଛି ଆମ ପାଖରେ।
ନିଶ୍ଚୟ ପହଞ୍ଚିଛି। ମୁଁ ଯେମିତି କହୁଥିଲି ଯେ ଆମେ ବି ଛୋଟବେଳୁ ଏ ଗୀତ ଶୁଣୁଥିଲୁ, କାହିଁକିନା ଆପଣ 2006 2000 ସେତେବେଳକୁ ଆମେ ବି ଛୋଟ ଛୋଟ ହେଇଥିଲୁ ସେଇ ସମୟରେ ଆମେ ବି ଏ ଗୀତ ଶୁଣିଛୁ।
ନିହାତି ନିହାତି ଆଜ୍ଞା
ମାନେ ଆପଣ ଭାବନ୍ତୁ, ମୋତେ ତ ବହୁତ ଖୁସି ଲାଗିଲା ଯେ ମୁଁ ଦେଖିଲି ଯେ ଆପଣ ଆସିଛନ୍ତି ଆମ ଷ୍ଟୁଡ଼ିଓକୁ। ତେବେ ଆପଣ ଗୋଟେ କଥା କହୁଥିଲେ ଯେ ମୋତେ କି ଜାଣିନାହାନ୍ତି, କିନ୍ତୁ ଆମେ ଅର୍ଗସ ଗୋଟେ କମିଟମେଣ୍ଟ ଏଇଆ କରେ ଯେ ଯେଉଁ ଲୁକାୟିତ ପ୍ରତିଭା ରହିଛନ୍ତି, ଅର୍ଗସ ସବୁବେଳେ ସେମାନଙ୍କୁ ସାମ୍ନାକୁ ଆଣେ, ପ୍ରାୟୋରିଟି ଦିଏ ଯେ ସମସ୍ତେ ଜାଣନ୍ତୁ, ଆପଣଙ୍କୁ ସମସ୍ତେ ଜାଣିବା ଦରକାର।
ଆଜ୍ଞା ଆଜ୍ଞା
ଏବଂ ପ୍ରତିଟି ମଣିଷର କିଛି ନା କିଛି କାର୍ଯ୍ୟଦକ୍ଷତାକୁ ନେଇ ସେ ଗୋଟେ ପରିଚୟ ସୃଷ୍ଟି କରିଥାଏ।
ଆଜ୍ଞା ଆଜ୍ଞା।
ଆପଣଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁଥିପାଇଁ ଆପଣ ଆଜି ଅତିଥି ହିସାବରେ ଆସିଛନ୍ତି। ପରିଚୟ ନଥାନ୍ତା ବୋଧହୁଏ ଆମେ ଆଜି ଆପଣଙ୍କୁ ଡାକି ନଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ହଁ। ତେବେ ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଥିଲେ ଯେ ଆପଣ ଜାଣିନଥିଲେ ଯେ ଆପଣ ଏଥିରେ ଆସିବେ, ପ୍ରଥମେ ଆପଣ ବିରୋଧ କରୁଥିଲେ।
ହଁ, ସଙ୍ଗୀତ କ୍ଷେତ୍ରରେ ପହଞ୍ଚିବାଟା ଗୋଟେ ଅତର୍କିତ ଏମିତି ହେଲା।
ହଁ।
ଭାଇନା ଶ୍ରୀକାନ୍ତ ଗୌତମ ଭାଇନା ମୋତେ ଗୋଟେ, ମୁଁ ବି ଲୁଚିଥିଲି କିଛି ଦିନ, ଆଭଏଡ଼ କରିଥିଲି, ଆଜ୍ଞା ମୁଁ ସଙ୍ଗୀତ ଶିଖିନି।
ହୁଁ ହୁଁ ହୁଁ
କହିଲେ ଆରେ ତୁ ଶିଖିନୁ, ତୋ ବ୍ଲଡ଼ରେ ପା ସ୍ୱର ଅଛି।
ହୁଁ
ଅଦ୍ୟାବଧି ଭାଇନାଙ୍କର ପ୍ରତ୍ୟେକ ମାନେ ଟିପ୍ସ ମୋତେ ଏବେ ବି କାମ ଦିଏ, ଏବେ ବି ତାଙ୍କ ସହିତ ମୁଁ ଅଛି।
ହୁଁ ହୁଁ
ମୁଁ କହିଲି ମୋତେ ଯିଏ ଭଲ ପାଇଛନ୍ତି ଭିତରୁ, ଯେ ତୁମେ ଏମିତି କାମ କର ତୁମ ଶତ୍ରୁ ବି ତୁମର ପ୍ରଶଂସା କରୁ।
ହୁଁ। ଆଜ୍ଞା।
ମୋତେ ଥରେ ଗୋଟେ ଏଇ କଥା ଜଣେ କହିଥିଲି, ମୋତେ ଗୋଟେ ପିଲା ବିରୋଧ କରିଥିଲା ଯେ ଶତ୍ରୁ କ'ଣ ପ୍ରଶଂସା କରେ?
ହୁଁ
ବୋଲେ କାହିଁ ନ କରିବ?
ହୁଁ
ଶୋଏବ ଅଖତର ସଚିନ ତେନ୍ଦୁଲକର ପରସ୍ପର ଶତ୍ରୁ ଖେଳରେ, ଇଏ ତାକୁ ବାଉନ୍ସର ପକାଇବ, ସେ ତାକୁ ଛକା ମାରିବ।
ହୁଁ
ସାମ୍ନାସାମ୍ନି ପ୍ରଶଂସା ନ କଲେ ବି ମନ ଭିତରେ ତ ନିଶ୍ଚୟ ପ୍ରଶଂସା କରିବ।
ବାସ୍ ଶୋଏବ ଅଖତର କହିଲେ ଯେ ସଚିନ ତେନ୍ଦୁଲକର ହେଉଛନ୍ତି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍, ତ ପ୍ରଶଂସା ହେଲାନି କି?
ହୁଁ
ତେଣୁ ଆପଣ ଏମିତି କାମ କରନ୍ତୁ ଯେମିତି ଶତ୍ରୁ ବି ନିନ୍ଦା କରୁଥିବା ଲୋକ ଆପଣ
ହୁଁ
ତେବେ ସୁରେଶ ବାବୁ, ଆପଣଙ୍କ ନିଜର ଗୋଟେ ଅତି ପସନ୍ଦର ଗୀତ ଆମେ ଶୁଣିବାକୁ ଚାହୁଁଛୁ, ଯୋଉଟାକି ଆପଣ ବାରମ୍ବାର ଶୁଣନ୍ତି, କେତେବେଳେ ମୁଡ୍ ହେଲେ କି ଉଦାସ ହେଲେ ଆପଣ ଯୋଉଟା ଶୁଣନ୍ତି।
ପ୍ରଶଂସା କରୁ। ବହୁତ ଗୀତ ଶୁଣନ୍ତୁ, ମୋ ସୃଷ୍ଟିର ସବୁ
ବହୁତ ଗୀତ ଥିବ ନିଶ୍ଚୟ, ଆପଣ 11,000 ଗୀତ ଲେଖିଛନ୍ତି କହୁଛନ୍ତି ତ, 1100,
1100। ହଁ
ହୁଁ
ତ ତା ଭିତରୁ କିଛି ତ ଆପଣଙ୍କ ନିଶ୍ଚୟ ଫେଭରେଟ୍ ଥିବ।
ହଁ, କିଛି ସୃଷ୍ଟି ଅଛି ଯେମିତି ଆଖି ପଲକର ତୁ, ତ ସେ ଗୀତ ଏମିତି କହିଲେ, ସେ ଗୀତ ବି ଭାଇନାଙ୍କୁ ମୁଁ ଦେଇଥିଲି ଟ୍ୟୁନ୍, ଆଖି ଖୋଲି ଦେଲେ ତୁ ଆଖି ବୁଜିଲେ ବି ତୁ।
ତ ଶେଷ ଗୀତ ଗୋଟେ ଶୁଣିବାକୁ ଚାହିଁବା ଆପଣଙ୍କଠୁ।
ତ ଭାଇନା ଯେ ସେ ପକେଇଦେଲେ ଆଖି ପଲକରେ ତୁ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ମନର କାନ୍ଥରେ ଆଇନା କାଚରେ ତତେ ନୀତି ଦେଖୁଥାଏ ମୁଁ, ସ୍ୱପ୍ନ ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ।
ହୁଁ
ତ ଏମିତି କେତେ ଆଜ୍ଞା।
ଓକେ, ତେବେ ଶ୍ରୀଯୁକ୍ତ ହଁ ହଁ
ତ ମୁଁ ଭାଇନାଠୁ ଶିଖିଛି ଯେ ଏମିତି କବି ହେବା ଅପେକ୍ଷା ତୁମେ ଗୋଟେ ସବୁଦିନିଆ ଗୀତ କର, ଇତିହାସର ଫର୍ଦ୍ଦ ହେବାକୁ ଚେଷ୍ଟା କର ଭୂଗୋଳରେ ବଞ୍ଚିବା ଅପେକ୍ଷା।
ହୁଁ ଆଜ୍ଞା ହୁଁ
ତେଣୁ ମୁଁ ଚାହେଁ କିଛି ଗୀତ କରିବି, ବହୁତ ଭଲ ଗୀତ, ବହୁତ ଭଲ କଥାଟା ଲୋକଙ୍କୁ ହଠାତ୍ ଭଲ ନ ଲାଗିପାରେ, କିନ୍ତୁ ପିରିୟଡ଼ିକାଲି ଧୀରେ ଧୀରେ ଭଲ ଲାଗେ।
ହୁଁ ଆଚ୍ଛା ଆଚ୍ଛା ଓକେ, ବହୁତ ବଢ଼ିଆ।
ଯେମିତି ଧିକ ଜୀବନ ବି, ଧିକ ଜୀବନ ମୁଁ କଲା ପରେ ବି ଶ୍ରୀଚରଣ ମହାନ୍ତି ବି ଜାଣିନଥିଲେ ରାଇଟର କିଏ, ତାଙ୍କୁ ଜଣେ ଷ୍ଟେଜରେ ଡିମାଣ୍ଡ କରିଥିଲା, ସେ ମୋ ପାଖରେ ପହଞ୍ଚିଥିଲେ, ମୋତେ କ୍ୟାସେଟ୍ ମାଗି ମୋଠୁ ନେଇଥିଲେ ଏମିତି।
ଆଜ୍ଞା ହଁ ହୁଁ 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 ଆଚ୍ଛା ଆଚ୍ଛା, ଓକେ। ଶ୍ରୀଯୁକ୍ତ ପଣ୍ଡା, ସମୟ ଆମକୁ ଇସାରା ଦେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ।
ଆଜ୍ଞା
ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣଙ୍କୁ, ଆପଣ ସକାଳୁ ସମୟ ବାହାର କରି ଆମ ସତେଜ ସକାଳର ଅତିଥି ହେଲେ। ଆଶା କରୁଛି ଆମ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ସତେଜ ସକାଳର ଯିଏ ଅତିଥି ଥିଲେ, ଆପଣ ତାଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ଏକ ଗୀତ ଗାଇଛନ୍ତି ଯେଉଁଥିରେ କି ଯିଏ ବର୍ତ୍ତମାନ ଆଉ ଆମ ଗହଣରେ ନାହାନ୍ତି, ଯଦିଓ ବିଜୟ ମହାନ୍ତି ସେଥିରେ ଅଭିନୟ କରିଛନ୍ତି। ସେ ଗୀତ ସହିତ ଆମେ କାର୍ଯ୍ୟକ୍ରମକୁ ସାରିବୁ। ସେ ଗୀତଟି ଶୁଣିନିଅନ୍ତୁ।
ସାରଥି ସାରଥି ହେ ସାରଥି ସାରଥି, ତୁମ ବଡ଼ ଦାଣ୍ଡେ ଠିଆ ମୋ ଜୀବନ ରଥ, ପଥ ହରା ପଥିକ ମୁଁ ଦିଶୁ ନାହିଁ ପଥ, କୁହ ଯିବି।